ଯିଶାଇୟ ତାର 39 ଅଧ୍ୟାୟର 1ରୁ 8 ପଦ ପର୍ଯ୍ୟନ୍ତ। Book of Isaiah chapter 39 verses 1 to 8. Book of Isaiah chapter 39 verses 1 to 8. ଯିଶାଇୟ ପୁସ୍ତକ ତାର 39 ପର୍ବର 1ରୁ 8 ପଦ। ସେ ସମୟରେ ବଲଦନର ପୁତ୍ର ବାବିଲ ରାଜ ମରୋଦକ ବଲଦନ ହିଜକୀୟ ନିକଟକୁ ପତ୍ରମାନ ଓ ଦର୍ଶନୀ ପଠାଇଲା, କାରଣ ତାହାର ପୀଡ଼ିତ ହେବାର ଓ ସୁସ୍ଥ ହେବାର ସମ୍ବାଦ ସେ ଶୁଣିଥିଲା। ତହିଁରେ ହିଜକୀୟ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୋଇ ଆପଣାର ବହୁମୂଲ୍ୟ ପଦାର୍ଥର ଗୃହ, ରୂପା ଓ ସୁନା ଓ ସୁଗନ୍ଧି ଦ୍ରବ୍ୟ ଓ ବହୁମୂଲ୍ୟ ତୈଳ ଓ ଆପଣା ଅସ୍ତ୍ରାଗାର ଓ ଆପଣା ଭଣ୍ଡାର ସ୍ଥିତ ସମସ୍ତ ଦ୍ରବ୍ୟ ସେମାନଙ୍କୁ ଦେଖାଇଲା। ହିଜକୀୟ ଯାହା ସେମାନଙ୍କୁ ନ ଦେଖାଇଲା, ଏପରି କୌଣସି ଦ୍ରବ୍ୟ ତାହାର ଗୃହରେ କି ତାହାର ସମୁଦାୟ ରାଜ୍ୟରେ ନଥିଲା। ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ହିଜକୀୟ ରାଜା ନିକଟକୁ ଆସି ତାହାକୁ କହିଲେ, ଏହି ଲୋକମାନେ କ'ଣ କହିଲେ? ସେମାନେ କେଉଁଠାରୁ ତୁମ୍ଭ ନିକଟକୁ ଆସିଲେ? ତ ହିଜକୀୟ କହିଲା, ସେମାନେ ଦୂର ଦେଶ ବାବିଲରୁ ମୋ ନିକଟକୁ ଆସିଅଛନ୍ତି। ଏଥିରେ ସେ ପଚାରିଲେ, ସେମାନେ ତୁମ ଗୃହରେ କ'ଣ ଦେଖିଅଛନ୍ତି? ତ ହିଜକୀୟ ଉତ୍ତର କଲା, ମୋ ଗୃହରେ ଯାହା ଯାହା ଅଛି ସବୁ ସେମାନେ ଦେଖିଅଛନ୍ତି। ଯାହା ମୁଁ ସେମାନଙ୍କୁ ଦେଖାଇଲି ନାହିଁ, ଏପରି କୌଣସି ପଦାର୍ଥ ମୋ ଭଣ୍ଡାର ସମୂହରେ ନାହିଁ। ଏଥିରେ ଯିଶାଇୟ ହିଜକୀୟ କହିଲେ, ସୈନ୍ୟାଧିପତି ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଦେଖ, ତୁମ ଗୃହସ୍ଥିତ ସମସ୍ତ ଦ୍ରବ୍ୟ ଓ ଆଜି ପର୍ଯ୍ୟନ୍ତ ତୁମ ପୂର୍ବପୁରୁଷମାନଙ୍କ ସଞ୍ଚିତ ସମସ୍ତ ଦ୍ରବ୍ୟ ବାବିଲକୁ ନିଆଯିବାର ସମୟ ଆସୁଅଛି। ସଦାପ୍ରଭୁ କହନ୍ତି, କିଛି ଛଡ଼ାଯିବ ନାହିଁ। ଆଉ ତୁମ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ତୁମ୍ଭ ଔରସରେ ଜାତ ଓ ତୁମ୍ଭଠାରୁ ଉତ୍ପନ୍ନ ହେବେ, ସେମାନଙ୍କୁ ସେମାନେ ନେଇଯିବେ ଓ ସେମାନେ ବାବିଲ ରାଜାର ଅଟ୍ଟାଳିକାରେ ନପୁଂସକ ହୋଇ ରହିବେ। ସେତେବେଳେ ହିଜକୀୟ ଯିଶାଇୟଙ୍କୁ କହିଲେ, ତୁମେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ କହୁଛ ତା ଉତ୍ତମ। ସେ ଆହୁରି କହିଲା, କାରଣ ମୋ ସମୟରେ ଶାନ୍ତି ଓ ସତ୍ୟତା ବିରାଜିତ ହେବ। ପ୍ରଭୁ ବାକ୍ୟ ଦେଇ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଶା କରୁଛି, ବିଶ୍ୱାସ କରୁଛି, ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ଥିବେ। Praise the Lord. ଅବଶ୍ୟ ଅନେକଙ୍କର ମୁହଁ ଟିକେ ଶୁଖି ଯାଇଛି, ତେବେ ବୋଧେ ଜଳଖିଆ ନ କରୁଣ ଆସିଛନ୍ତି କି ଆରମ୍ଭରୁ ଶୋଇବା ପାଇଁ ଆରମ୍ଭ କଲେଣି ମୁଁ ଜାଣିନାହିଁ, କିନ୍ତୁ କେତେ ଜଣଙ୍କର ମୁହଁ ଟିକେ ଶୁଖି ଯାଇଛି। ତେବେ ଟିକେ ମୁହଁରେ ଟିକେ ଲାଇଟ୍ ଜଳାଇବା ଦରକାର। Praise the Lord. ଆମମାନେ ପ୍ରଭୁଙ୍କ ସାନ୍ନିଧ୍ୟ ରହିଛୁ, ଆମମାନେ ପ୍ରଭୁଙ୍କର ଆନନ୍ଦ ଭିତରେ ଆମେ ଅଛୁ। Praise the Lord. ଆନନ୍ଦିତ ହୃଦୟ ଉତ୍ତମ ଔଷଧି। ଯେ ସବୁବେଳେ ଆନନ୍ଦରେ ଥାଏ, ସେ ଆନନ୍ଦ ତା ଜୀବନରେ ଔଷଧ ଭଳିଆ କାମ କରେ। ତେ ସବୁବେଳେ ଆମେ ଆନନ୍ଦ ରହିବା ପାଇଁ ଶିଖିବା। ଆଜିର ବାକ୍ୟ ହେଲା, ଆମମାନଙ୍କର ଗୁପ୍ତ ବିଷୟରେ ଆମେ କାହାକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେବା ନାହିଁ। ଆମମାନଙ୍କର ଗୁପ୍ତ ବିଷୟ ଗୁଡ଼ାକ ମୂଲ୍ୟବାନ ବିଷୟ। Praise the Lord. ଆମ ପ୍ରତ୍ୟେକଙ୍କର ପାରିବାରିକ ଗୁପ୍ତ ବିଷୟ ରହିଛି, ଆମ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଗୁପ୍ତ ବିଷୟ ଗୁଡ଼ାକ ରହିଛି। ଆଉ ଏଇ ଗୁପ୍ତ ବିଷୟ ଉପରେ ଆମେ କାହାରି ଖରାପ ନଜର ଆମେ ପଡ଼ିବା ପାଇଁ ଦେବା ନାହିଁ। କୌଣସି ବିଷୟର ଖରାପ ଦୃଷ୍ଟି ଆମର ଗୁପ୍ତ ବିଷୟ ବା ଲୁକାୟିତ ବିଷୟ ବା ଭିତରି ବିଷୟ ଗୁଡ଼ା ଉପରେ ଆସିବା ପାଇଁ ଦେବା ନାହିଁ। ଆଜ ସାର ବିଷୟ ହେଲା, ଆମ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ କେତେକ ମୂଲ୍ୟବାନ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ବିଷୟ ବା ଲୁକାୟିତ ବିଷୟ ଗୁଡ଼ାକ ରହିଛି। ଆଉ ସେସବୁ ଉପରେ ଶତ୍ରୁର ଖରାପ ନଜର ପଡ଼ିବା ପାଇଁ ଦେବା ନାହିଁ। ଶୈତାନର କୁଦୃଷ୍ଟି, ଲୋକଙ୍କର ଖରାପ ନଜର ପଡ଼ିବା ପାଇଁ ଦେବା ନାହିଁ। ଯଦି କାହାର ଖରାପ ଦୃଷ୍ଟି ପଡ଼ୁଛି, ଯଦି କାହାର ଖରାପ ନଜର ପଡ଼ୁଛି, ତାହେଲେ ଆମର ଦ୍ରବ୍ୟ ସବୁ ଯେତେ ମୂଲ୍ୟବାନ ହେଲେ ମଧ୍ୟ ସେସବୁ ପ୍ରତି ବିପଦ ରହିଛି। ବେଳେବେଳେ ପ୍ରଭୁଙ୍କର ଦାସମାନେ ମଧ୍ୟ, ପ୍ରଭୁଙ୍କର ଲୋକମାନେ ମଧ୍ୟ, ବିଶ୍ୱାସମାନେ ମଧ୍ୟ ଭୁଲ କରି ବସନ୍ତି ଏବଂ ନିଜ ନିଜର ଗୁପ୍ତ ବିଷୟରେ ଅନ୍ୟମାନଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ସେମାନେ ଦିଅନ୍ତି।
ଆପଣମାନେ ମୁଁ ଯଦି ସୁଯୋଗ ଦେବା ନାହିଁ, ତାହେଲେ ଆମର ଗୁପ୍ତ ବିଷୟ ବା ଲୁକାୟିତ ବିଷୟ ଭିତରେ ଅନ୍ୟମାନେ ପ୍ରବେଶ କରିବା ପାଇଁ ସୁଯୋଗ ପାଇବେ ନାହିଁ। ସେଥିପାଇଁ କୁଲପ୍ରିଟ ବା ଦୋଷୀ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନେ ନୁହେଁ, we are the people ନାଇଁ କି ଟୁ ବି ବ୍ଲେମ୍। ମାନେ ଆମର କେତେଟା ଗୁପ୍ତ ବିଷୟ ଅଛି, କେତେଟା ଅତି ଗୁପ୍ତ ବିଷୟ। ଦେଖନ୍ତୁ, ଯଦି ଆମେ ଆମ ଦେଶ କଥା ଚିନ୍ତା କରିବା, ମାନେ ଆକୁ ଉପମହାଦେଶ ବୋଲି କୁହାଯାଉଛି। ଏଇଟା ହେଉଛି ଆମର ପ୍ରିୟ ଦେଶ। ଆଉ ଏ ଦେଶରେ କେତେଟା ଗୁପ୍ତ ବିଷୟ ରହିଛି। ବିଶେଷ କରି ମାନେ ପ୍ରତିରକ୍ଷା ବିଭାଗରେ ଏମିତି କେତେଟା ଗୁପ୍ତ ବିଷୟ ରହିଛି, ଯାହାକି ସେ ଲେଭେଲର ଲୋକ, ହୁଏତ ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି, ଆହୁରି ଡିଫେନ୍ସ ମିନିଷ୍ଟର, ଏମାନେ ହିଁ ଜାଣିଥିବେ, ବାକି ଜନସାଧାରଣ ଜାଣନ୍ତି ନାହିଁ। କି ସୁନା ବିଡ଼ା ଭିତରେ କ'ଣ ଅଛି ଆପଣ ଜାଣିନାହାନ୍ତି, ମୁଁ ମଧ୍ୟ ଜାଣି ନାହିଁ। କେତେଟା ଗୁପ୍ତ ମାନେ ଖାସ୍ ଗୁପ୍ତ ବିଷୟ ଅଛି, ଯେଉଁ ବିଷୟ ସର୍ବସାଧାରଣଙ୍କର ଆଖି ଆଗରେ ଯିବାର ବିଷୟ ନାହିଁ, କାନକୁ ନିଆଯାଏ ବିଷୟ ନାହିଁ। ସେଟା ମାନେ ବହୁତ secret, top secret. Praise Lord. ଅନେକ ଅଛୁ ଆମେ, ଆମର ଜୀବନର ସିକ୍ରେଟ ବୋଲି କିଛି ମିଶା ନାହିଁ, ଆମ ଜୀବନରେ ଗୁପ୍ତ ବୋଲି କିଛି ନାହିଁ, ଯେ ମିଶା ଆମର ସବୁ କିଛି ଉପରେ ଦୃଷ୍ଟି ପକାଇ ପାରିବେ। ତ ଆମେ ଟିକେ ସେ ଉପରେ ଟିକେ ଧ୍ୟାନ ଦେବା। ଯେତେବେଳେ ଆପଣମାନଙ୍କ ମୋର ବ୍ୟକ୍ତିଗତ ପାରିବାରିକ ଜୀବନରେ ଯେଉଁ ଗୁପ୍ତ ବିଷୟ ବା ଲୁକାୟିତ ବିଷୟ ରହିଛି, ଯାହା ମୂଲ୍ୟବାନ, ଯଦି ତାକୁ ସୁରକ୍ଷା ଦେବା ରହିଛି, ତାହେଲେ ଆମେ ସେସବୁ ପ୍ରତି ଅନ୍ୟମାନଙ୍କ ଦୃଷ୍ଟିରୁ ଦୂରେଇ ରଖିବାର ଆବଶ୍ୟକ ରହିଛି। ହାଲେଲୁୟା। ଆମେ ସବୁ ଜାଣିଛୁ ଧର୍ମଶାସ୍ତ୍ର ବାଇବେଲରେ, ଏଇଟା ପୁରାତନ ନିୟମ ହଉ କି ନୂତନ ନିୟମ ହଉ, ବିଶ୍ୱାସୀମାନଙ୍କୁ ମେଷମାନଙ୍କ ସହିତ ତୁଳନା କରାହେଇଛି। ଆମେ ସବୁ ମେଷ। କ'ଣ? ଆମେ ସବୁ ମେଷ। Praise Lord. ଆପଣମାନେ ଗୀତ 100 ଯଦି ପଢ଼ିବେ, ଆମେମାନେ ତାଙ୍କ ଚରା ସ୍ଥାନର ମେଷ ଲେଖା ହେଇଛି। ଆପଣ ଦେଖନ୍ତୁ, ଯିଶାଇୟ ପୁସ୍ତକରେ ମେଷ କଥା ଆସୁଛି, 53 ଅଧ୍ୟାୟରେ ଆସୁଛି। ଆପଣଙ୍କର ଯିହିଜିକଲ ମାନେ ପୁସ୍ତକରେ ମେଷମାନଙ୍କ କଥା ଆସୁଛି। ପ୍ରଭୁ ତାଙ୍କ ଲୋକମାନଙ୍କୁ ପୁରାତନ ନିୟମରେ ମେଷ ବୋଲି କହିଛନ୍ତି। ମେଷ ବୋଲି କ'ଣ? ମେଣ୍ଢା। Praise the Lord. ନୂତନ ନିୟମରେ ମଧ୍ୟ ବିଶ୍ୱାସୀମାନଙ୍କୁ ମେଷ ବୋଲି କୁହାଯାଇଛି। ହାଲେଲୁୟା। ଯୀଶୁ ଉତ୍ତମ ପାଳକ, ଆମେ ସମସ୍ତେ ତାଙ୍କର ମେଷ ମେଷୀ। ହାଲେଲୁୟା। ଆଚ୍ଛା, କାହିଁକି ବିଶ୍ୱାସୀମାନଙ୍କୁ ପୁରାତନ ନୂତନ ମେଷ ବୋଲି କହୁଛି? ନା, ମେଷର ବହୁତ ଗୁଡ଼ାଏ ଭଲ ଗୁଣ ଗୁଡ଼ାକ ରହିଛି। ହାଲେଲୁୟା। ଭଲ ଗୁଣ ମାନେ ଗୁଡ଼ାଏ ଭଲ ଗୁଣ। ଗୋଟେ ଗୁଣ ହେଲା ମେଷ ଭଦ୍ର ପଶୁ। Praise the Lord. ଗୋଟେ ଜେଣ୍ଟଲ ଆନିମଲ, ମାନେ ମେଣ୍ଢା ମାନେ ସେମାନେ ଭଦ୍ର ପଶୁ ଗୁଡ଼ାକ, ଶାନ୍ତଶିଷ୍ଟ ପଶୁ। ହାଲେଲୁୟା। ଆଉ ଅନେକ ପବିତ୍ର ପଶୁ। ତାପରେ ଆଉ ଗୋଟେ ଗୁଣ ହେଲା ମେଣ୍ଢା ମାନେ ସରଳିଆ ପଶୁ। କ'ଣ? ନିରୀହ ପଶୁ, ସରଳିଆ ପଶୁ, ନିଜକୁ ସୁରକ୍ଷା ଦେଇପାରନ୍ତି ନାହିଁ। ଆଉ ସେମାନଙ୍କ ସୁରକ୍ଷା ପାଇଁ, ଖାଦ୍ୟପେୟ ପାଇଁ ଅନ୍ୟ ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ିଥାଏ। ଗୋଟେ ଗୁଣ ହେଲା ସେମାନେ ବହୁତ ସରଳ, ବହୁତ ଶାନ୍ତଶିଷ୍ଟ। ଜଣେ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ସେ କେମିତି ହେଇଯାଇଥାଏ? ସେ ଶାନ୍ତ ହେଇଯାଇଥାଏ, ସେ ସରଳ ହେଇଯାଇଥାଏ। ତେ ମେଣ୍ଢା ଯେତେବେଳେ ଗୋଟେ ସରଳ ପଶୁ, ଗୋଟେ ଶାନ୍ତଶିଷ୍ଟ ପଶୁ, ଗୋଟେ ନିରିମାୟା ପଶୁ, ଗୋଟେ ଅମାୟିକ ପଶୁ ହେଇଥିବାରୁ ସେ ଅନ୍ୟମାନଙ୍କୁ ଠକି ପାରେ ନାହିଁ, ଅନ୍ୟମାନଙ୍କୁ ଭଣ୍ଡି ପାରେ ନାହିଁ, ମାତ୍ର ଅନ୍ୟମାନଙ୍କ ଦ୍ୱାରା ସହଜରେ ସେ ଠକି ହେଇଯାଇଥାଏ। ସେ ଅନ୍ୟମାନଙ୍କୁ ବିପଦରେ ପକାଇ ପାରେ ନାହିଁ, ମାତ୍ର ସେ ନିଜେ ଅନ୍ୟମାନଙ୍କ ଦ୍ୱାରା ବିପଦଗ୍ରସ୍ତ ହେଇଥାଏ। ସେ ଅନ୍ୟମାନଙ୍କୁ ଠକି ପାରେ ନାହିଁ, ମାତ୍ର ନିଜେ ସେ ଅନ୍ୟମାନଙ୍କ ଦ୍ୱାରା ଠକି ହେଇଯାଇପାରେ। କାହିଁକି? ତାର ସରଳତାର ସୁଯୋଗ ନେଇ, ତାର ନିରୀହତାର ସୁଯୋଗ ନେଇ, ତାର ଶାନ୍ତଶିଷ୍ଟତାର ସୁଯୋଗ ନେଇ ଅନ୍ୟମାନେ ସବୁବେଳେ କ'ଣ କରନ୍ତି? ସେମାନଙ୍କ ଠକି ଦେବା ପାଇଁ, ଭଣ୍ଡି ଦେବା ପାଇଁ, ବିପଦରେ ଠେଲି ଦେବା ପାଇଁ ଚେଷ୍ଟା କରନ୍ତି। ତେବେ ଆପଣମାନେ ମୁଁ ଯେତେବେଳେ ଯୀଶୁ ପ୍ରଭୁଙ୍କର ମେଷ ଆଉ ଯୀଶୁଙ୍କର ସରଳ ଗୁଣ ଆମ ଭିତରେ ଆସିଯାଇଛି, ଆଉ ଏ ସରଳତା ମାନେ ଗୋଟେ ସେନ୍ସିଟିଭ ଏରିଆ, ତାକୁ ନେଇ ମାନେ ଶୈତାନ କ'ଣ କରିପାରେ? ଆପଣମାନଙ୍କୁ ଅପବ୍ୟବହାର କରିପାରେ, ଆପଣମାନଙ୍କୁ ଭୁଲ ରାସ୍ତାକୁ ନେଇଯାଇପାରେ, ଆପଣମାନଙ୍କ ଜୀବନକୁ ନଷ୍ଟ କରିଦେଇପାରେ। ଏଇଭଳିଆ କେସ୍ରେ ଆମ୍ଭମାନଙ୍କର କ୍ଷତି ପ୍ରଭୁ ଚାହାନ୍ତି ନାହିଁ, ଆପଣମାନଙ୍କର କ୍ଷତି ପ୍ରଭୁ ଚାହାନ୍ତିନି। କାହିଁକି? ଆପଣମାନେ ମୂଲ୍ୟବାନ ଏବଂ ଆପଣମାନଙ୍କୁ ସେ ପ୍ରେମ କରନ୍ତି।
Praise the Lord, hallelujah. ସେ ଉତ୍ତମ ମେଷପାଳକ ହେଇଥିବାରୁ, ସେ ନିଜ ମେଷମାନଙ୍କର କେୟାର କରୁଥିବାରୁ ମେଷମାନଙ୍କ ସୁରକ୍ଷା କଥା ଚିନ୍ତା ସେ କରନ୍ତି। Hallelujah, hallelujah. ତେବେ ଆମ ସୁରକ୍ଷା ପାଇଁ କେତେଟା କଥା ଲେଖା ହେଲା, ଆପଣମାନେ ପାଇପାରିବେ। ଦ୍ୱିତୀୟ କରିନ୍ଥୀୟ ତାର 2:11 ପଦ ପଢ଼ି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀୟ 2:11।
ତୁମ୍ଭେମାନେ ତ ମଧ୍ୟ ଯୋଗ ଦେଇ, ସରି।
ଦ୍ୱିତୀୟ କରିନ୍ଥୀୟ ତାର
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
Praise the Lord. Shaitaan ଯେପରି ଆମମାନଙ୍କର କୌଣସି ଅପକାର କରିବା ପାଇଁ ସୁଯୋଗ ନ ପାଏ, ସେଥିପାଇଁ ଶୈତାନର ସମସ୍ତ କଳ୍ପନା ସମ୍ବନ୍ଧରେ ଆମେମାନେ ଅଜ୍ଞ ନୋହୁଁ। ଆମେ ଜାଣିଛୁ ଉପକାର ବୋଲେ କ'ଣ? ଜଣଙ୍କର ଭଲ କରିବା। ଅପକାର ବୋଲେ କ'ଣ? ଜଣଙ୍କର କ୍ଷତି କରିବା, ଜଣଙ୍କର ଅନିଷ୍ଟ କରିବା। ଶୈତାନ ଯେପରି ଆମମାନଙ୍କର ଉପକାର କଥା ନାହିଁ, ମାତ୍ର ଆମର ଅପକାର ଯେପରି ନ କରେ। ଅପକାର ବୋଲେ କ'ଣ? ଆମର ଯେମିତି କ୍ଷତି ନ କରେ। ସେଥିପାଇଁ ଆମେ କ'ଣ ଜାଣିଛୁ? ଶୈତାନର ସମସ୍ତ କଳ୍ପନା ବିଷୟରେ ଅଜ୍ଞ ନୁହଁ। ଏଠି ଯେଉଁ କଳ୍ପନା ଅଛି, ସେଠି ଅନେକ ଶବ୍ଦ ବ୍ୟବହାର କରିଛି। କଳ୍ପନା ମାନେ ଶୈତାନର କୌଶଳ, ଶୈତାନର କାର୍ଯ୍ୟପନ୍ଥା, ଶୈତାନର ଷଡ଼ଯନ୍ତ୍ର, ଶୈତାନର ଧୂର୍ତ୍ତତା। ଏଠି ଗୁଡ଼ାଏ ଶବ୍ଦ ମାନେ ଆସୁଛି। କ'ଣ? ଶୈତାନ ଯେପରି ଆମର କୌଣସି କ୍ଷତି ନ କରେ, ସେଥିପାଇଁ ଶୈତାନର କାର୍ଯ୍ୟ କରିବାର କୌଶଳ ଆମକୁ ଜଣା, ଶୈତାନର କାର୍ଯ୍ୟଶୈଳୀ, ଶୈତାନର ରଣନୀତି। ଏଠି ଏମିତି ଅନେକ ଶବ୍ଦ ବ୍ୟବହାର। ଶୈତାନର ରଣନୀତି, ଶୈତାନର ସ୍କିମ୍ ଲେଖା ହେଇଛି। ଇଂଲିଶରେ ସ୍କିମ୍ ଲେଖା ହେଇଛି, ମାନେ ଶୈତାନର କାର୍ଯ୍ୟପନ୍ଥା, ତାର ରଣନୀତି, ତାର କୌଶଳ, ତାର ଉପାୟ। ମାନେ ଶୈତାନ ଯଦି ଆମର କ୍ଷତି କରିବାର ନାହିଁ, ତାହେଲେ ଶୈତାନର କୌଶଳ ବିଷୟରେ ଆମେ ଜାଣିବା ଦରକାର ରହିଛି। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ହଉ। ଏ ଦୁନିଆର ସବୁଠୁ ଯଦି ଅଧିକ ଜାଣିବାର ଅଛି, ଆମେ ପ୍ରଭୁଙ୍କ ବିଷୟ ଜାଣିବା। କିନ୍ତୁ କେବଳ ପ୍ରଭୁଙ୍କ ବିଷୟ ଜାଣିଲେ ହେବ ନାହିଁ, ଆମେ ମଧ୍ୟ ଆମର ଶତ୍ରୁ ବିଷୟ ଜାଣିବାର ଆବଶ୍ୟକ ରହିଛି। ମୋର ବାପାଙ୍କର ଶତ୍ରୁ କିଏ? ମୋର ପ୍ରଭୁଙ୍କ ଶତ୍ରୁ କିଏ? କାରଣ ସେ ମୋର ପ୍ରଭୁଙ୍କ ଶତ୍ରୁ ହେଇଥିବାରୁ ସେ ମଧ୍ୟ ତାଙ୍କ ପିଲାମାନଙ୍କର ଶତ୍ରୁ, ଆମମାନଙ୍କ ଶତ୍ରୁ। ସେ ଯଦି ବାପାଙ୍କୁ ଛାଡ଼ୁନାହିଁ, ତାହେଲେ ପିଲାଙ୍କୁ ମଧ୍ୟ ସେ ଛାଡ଼ିବ ନାହିଁ। ତ ଯଦି ପ୍ରଭୁଙ୍କ ବିରୁଦ୍ଧରେ ଗଲାଣି, ତାହେଲେ ଆପଣଙ୍କ ବିରୁଦ୍ଧରେ ସେ ନିଶ୍ଚିତ ଯିବ। ସେଥିପାଇଁ ପାଉଲ କହିଲେ, ଶୈତାନ ଯେପରି କୌଣସି ସୁଯୋଗ ନ ପାଏ। କି ସୁଯୋଗ? ଆପଣମାନଙ୍କର ମୋର କ୍ଷତି କର ସୁଯୋଗ ନ ପାଇବା ପାଇଁ ହେଲେ ଆମେ ତାର ଉପାୟକୁ ଆମେ ଜାଣିବା ଦରକାର ରହିଛି। ଶୈତାନ ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ରଣନୀତି, ବିଭିନ୍ନ ଉପାୟ, ବିଭିନ୍ନ କୌଶଳ, ବିଭିନ୍ନ କାର୍ଯ୍ୟପନ୍ଥା ଗୁଡ଼ା ସେ ବ୍ୟବହାର କରୁଛି। ଆମେ ସଚେତନ ଥିବାର ଆବଶ୍ୟକ ରହିଛି। Praise the Lord, hallelujah. ତାର ବିଭିନ୍ନ ପ୍ରକାର, ସେ ପୁରୁଣା ନାଗ, ସେ ପୁରୁଣା ଦିଆବଳ, ସେ ହୁଏତ ଲକ୍ଷ ଲକ୍ଷ ବର୍ଷରୁ ଅଛି। ସେ ତା ପାଖରେ କେତେ ଉପାୟ ରହିଛି ଜଣଙ୍କୁ ଫସେଇବା ପାଇଁ, କେତେ ପ୍ରକାର ଉପାୟ ତା ପାଖରେ ରହିଛି, ନାଇଁ କି? ତେବେ ତାର ଉପାୟ ଗୁଡ଼ାକ, ତାର କୌଶଳକୁ ଆମେ ନ ଜାଣିଲେ, ଆମେ ଯେତେ ବଡ଼ ପାଷ୍ଟର ହେଲେ ମଧ୍ୟ ଆମେ ବହୁତ ସହଜରେ ଫସି ଯାଇ ହେବ। ଆଉ ଫସିଯିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆପଣ ଜାଣିଛନ୍ତି, ଗୋଟେ ଉଦାହରଣ ଦେବି ରାଜା ଦାଉଦଙ୍କ ବିଷୟରେ। ଯେତେବେଳେ ରାଜା ଦାଉଦ ସେ ଯୁଦ୍ଧକୁ ନ ଯାଇ, ଘମାଘୋଟ ଲଢ଼େଇ ଚାଲିଛି ଶତ୍ରୁ ସହିତ, ଯୋୟାବ ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, ରାଜା ନିଜ ଘରେ ବିଶ୍ରାମ କରୁଛନ୍ତି। ସେ ଦିନରେ ଶୋଇଥିଲେ ଏବଂ ସେ ଉଠି ସେ ତାଙ୍କର ଉପର ମାନେ ମହଲାକୁ ଯାଇଛନ୍ତି, ତାଙ୍କର ସେ ଛାତକୁ ଯାଇଛନ୍ତି ଆଉ ସେ ପାପରେ ପଡ଼ିଗଲେ। ଆଚ୍ଛା, ଯେତେବେଳେ ଘର ଉପରୁ ଛାତକୁ ଯାଉଥିଲେ, କ'ଣ କିଛି ପାପ କରିବା ପାଇଁ ପ୍ଲାନିଂ ବନେଇ ଯାଇଥିଲେ କି ନାହିଁ? କିଛି ପ୍ଲାନିଂ ବନେଇ ନଥିଲେ। ଆଜି ମୁଁ ପାପ କରିବି ଭାବି ନଥିଲେ କି ତାଙ୍କ ମନ ଭିତରେ ପାପ ଚିନ୍ତା ଆସିନଥିଲା, କିନ୍ତୁ ଛାତ ଉପରେ ବୁଲୁ ବୁଲୁ ପାପରେ ପଡ଼ିଗଲେ। ଈଶ୍ୱରଙ୍କର ମନର ମତ, ଅଲ୍ ଅଫ୍ ଏ ସାଡନ୍ ସେ ପାପରେ ପତିତ ହେଲେ। ଆପଣଙ୍କର କଥା କ'ଣ କହିବି? ମୋର କଥା ମୁଁ, ମୋର ଉପରେ ଭରସା ନାହିଁ। ଆମେ ଯଦି ଦାଉଦ ନିଜକୁ ଭରସା କରିପାରିଲେ ନାହିଁ, ଆମେ କିଏ କାହାକୁ ଭରସା କରିପାରିବା ନାହିଁ।
ଶୈତାନ ଯେକୌଣସି ସମୟରେ ଯାହାକୁ ମଧ୍ୟ ଫସେଇ ଦେଇପାରେ। ଆପଣ କହିପାରିବେ ନାହିଁ ଆଜ୍ଞା, ପିତର କହିଲା ଭଳିଆ ସେମାନେ ଛାଡ଼ିଦେବେ, ମାତ୍ର ମୁଁ ପ୍ରଭୁ ତୁମ ସହିତ ମରିବି, କହିପାରିବା ନାହିଁ। ଏତେ ଟାଣ କଥା ଚଳିବ ନାହିଁ, ନାଇଁ କି? ତେବେ ଯାହାକୁ ମଧ୍ୟ ଶୈତାନ ମାନେ ଯାହା ଜୀବନରେ ମଧ୍ୟ ତାର କୌଶଳ ପ୍ରୟୋଗ କରି ହୁଏତ କ୍ଷଣକ ଭିତରେ ସେ ଫସେଇ ଦେଇପାରେ। ସେଥିପାଇଁ ବାଇବେଲ କହିଲା, ଆମେ ଶୈତାନର ସବୁ କୌଶଳ, ତାର ଉପାୟ, ତାର ଫନ୍ଦି, ତାର ଚାଲାକ ଆମେ ଜାଣିବାର ଆବଶ୍ୟକ ରହିଛି। Praise Lord. କାହିଁକି? ଆପଣ ପଢ଼ନ୍ତୁ ପ୍ରଥମ ପିତର ତାର 5 ଅଧ୍ୟାୟ 8 ପଦ। ପ୍ରଥମ ପିତର 5 ଅଧ୍ୟାୟ 8 ପଦ।
ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
ଦେଖନ୍ତୁ, ଲେଖା ହେଲା, ସଚେତନ ଥାଇ ଜାଗ୍ରତ ଥାଅ, କାରଣ ତୁମମାନଙ୍କର ଗୋଟେ ବିପକ୍ଷ ଅଛି। ଆଉ ସେ କିଏ? ଶୈତାନ। ବିପକ୍ଷ ବୋଲେ ଶତ୍ରୁ, ତୁମମାନଙ୍କର ବିରୋଧୀ, ତୁମମାନଙ୍କ ଶତ୍ରୁ ଜଣେ ଅଛି। ଆଉ ସେ କିଏ? ଶୈତାନ। ସେ କ'ଣ କରୁଛି? ସେ ଖୋଜି ବୁଲୁଛି। କ'ଣ ଲେଖା ହେଇଛି? ଖୋଜି ବୁଲୁଛି। କେମିତି ଖୋଜି ବୁଲୁଛି? ସିଂହ ପ୍ରାୟ ସେ ଗର୍ଜନ କରି ସେ ଖୋଜି ବୁଲୁଛି। କ'ଣ ପାଇଁ ଖୋଜି ବୁଲୁଛି? କାହାକୁ ସେ ଗ୍ରାସିବ। ସେ କାହାକୁ ଗ୍ରାସିବ, ସେ କାହାକୁ ଶିକାର ବନାଇବ, କାହାକୁ ଫାନ୍ଦରେ ପକାଇବ, ସେଥିପାଇଁ ସେ ଖୋଜି ବୁଲୁଛି। ଆପଣ ଯଦି ଆଇବ ପୁସ୍ତକ ତାର 1 ଅଧ୍ୟାୟ 6ରୁ 7 ପଢ଼ିବେ, ସେଠି ଶୈତାନ ଯେତେବେଳେ ସ୍ୱର୍ଗୀୟ ଦରବାରରେ ଠିଆ ହେଉଛି, ଯେତେବେଳେ ଈଶ୍ୱରଙ୍କର ସନ୍ତାନମାନେ ମାନେ ଦୂତମାନେ ଯେତେବେଳେ ପ୍ରଭୁଙ୍କର ଉପାସନା ପାଇଁ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଆସିଛନ୍ତି, ସେ ସମୟରେ ଶୈତାନ ମଧ୍ୟ ସେ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିଛି। ପ୍ରଭୁ ପଚାରିଲେ, ତୁମେ କେଉଁଠାରୁ ଆସିଲ? ସେ କହିଲା କି ଆମେରିକାରୁ ଆସିଛି, ଭାରତରୁ ଆସି କହିଲା କି? ସେ କ'ଣ କହିଲା? ମୁଁ ପୃଥିବୀର, ତାର ଗୋଟେ ନିର୍ଦ୍ଦିଷ୍ଟ ଆଡ୍ରେସ୍ ଅଛି କି? ତାର ସ୍ପେସିଫିକ୍ ଆଡ୍ରେସ୍ ନାହିଁ। ସେ ଗୋଟେ ଜାଗାରେ ଥିବା ଲୋକ ନାହିଁ। ସେ କ'ଣ କହିଲା? ମୁଁ ପୃଥିବୀର ଏଣେ ତେଣେ ଗମନାଗମନ କରି କରି ଆସିଲି। ଆଡ୍ରେସ୍ ତାର ନାହିଁ। ମୁଁ ନିର୍ଦ୍ଦିଷ୍ଟ ଜାଗାରେ ଥିବା ଲୋକ ନାହିଁ, ମୁଁ ନିର୍ଦ୍ଦିଷ୍ଟ ଜାଗାରୁ ଆସିବା ଲୋକ ନାହିଁ। ମୁଁ ପୃଥିବୀର ଏଣେ ତେଣେ ଭ୍ରମଣ କରି କରି, ଏଣେ ତେଣେ ବୁଲାବୁଲି କରି କରି ମୁଁ ଆସିଲି। କାହିଁକି ତୁମେ ବୁଲାବୁଲି କରି ଆସୁଛ? ପ୍ରଭୁ ଜାଣିଲେ, ତୁମେ ମୋର ଦାସ ଆଇବ ଉପରେ ଦୃଷ୍ଟି ରଖିଲ କି? ଯେ ବୁଲାବୁଲି କରୁଛି ବୋଲେ କାର ଉପରେ ଦୃଷ୍ଟି ପକାଇବା ପାଇଁ ସେ ବୁଲୁଛି। ଜଣେ ପାଷ୍ଟର ଆଜ୍ଞା ଆମ ଘରକୁ ଆସିଥିଲେ। ମୁଁ ପଚାରିଲି, ସେ ଆମର ବହୁତ ପୁରୁଣା ପାଷ୍ଟରଙ୍କ ପୁଅ। ମୁଁ ତାଙ୍କୁ ଟିକେ ଅବଶ୍ୟ ଟିକେ ହସରେ କହିଲି, ତାଙ୍କୁ ପଚାରିଲି, କେଉଁଠୁ ଆଇଲେ? ପାଷ୍ଟର ବାବୁ, ମୁଁ ଏଣେ ତେଣେ ଯାଇକି ଆଇଲି। କହିଲେ, ଏ କଥା ତ ଶୈତାନ କହିଲା ବୋଲି ମୁଁ କହିଲି ତାଙ୍କୁ। ସେ କହିଲେ, ଆପଣ କେଉଁଠୁ ଆଇଲେ? ନାଇଁ ଆଜ୍ଞା, ଆଉ ପାଷ୍ଟର ବାବୁ, ମୁଁ ଗୋଟେ ଜାଗାରେ ଆସି ନାହିଁ, ମୁଁ ଟିକେ ଏଣେ ତେଣେ ବିଭିନ୍ନ ଜାଗା ପ୍ରୋଗ୍ରାମ କରି କରି ଆଇଲି। ମୁଁ କହିଲି, ଏଇଟା ତ ଶୈତାନ ଆୟୁ ପୁସ୍ତକରେ କହିଥିଲା, ହଁ, ମୁଁ ପୃଥିବୀରେ ଏଣେ ତେଣେ ଭ୍ରମଣ କରିକି ଆସିବି ବୋଲିକି। ତ ବର୍ତ୍ତମାନ ଶୈତାନର ସ୍ଥିତି ନାହିଁ, ଶୈତାନର ସ୍ଥିତି ନାହିଁ। ସେ ଚାରିଆଡ଼େ ବୁଲାବୁଲି କରିବା ଲୋକ, ସେ ଏଣେ ତେଣେ ହେବା ଲୋକ। ତାର ଗୋଟେ ସ୍ପେସିଫିକ୍ ଆଡ୍ରେସ୍, ଗୋଟେ ନିର୍ଦ୍ଦିଷ୍ଟ ଆଡ୍ରେସ୍, ତାର ସଠିକ୍ ଆଡ୍ରେସ୍ ନାହିଁ। ସେ ଏଣେ ତେଣେ ବୁଲୁଛି। କାହିଁକି? ସେ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ସେଥିପାଇଁ କ'ଣ କରୁଛି? ଖୋଜି ବୁଲୁଛି। ସେ ଖୋଜି ବୁଲିବା ଲୋକ ଗୋଟେ ଜାଗାରେ ସେ ରହିବ ନାହିଁ। ତାର ଅର୍ଥ ସେ କାହା କାହା ଉପରେ, କୌଣସି କୌଣସି ବିଷୟ ଉପରେ ତାର ମନ୍ଦ ନଜର, ତାର ଖରାପ ନଜର, ତାର କୁଦୃଷ୍ଟି ସେ ପକାଇବା ପାଇଁ ଚାହୁଁଛି। କାହାକୁ ଶିକାର ବନାଇବା ପାଇଁ, କାହାର ସମ୍ପତ୍ତି ଉପରେ, କାହାର ଘର ଦ୍ୱାର ଉପରେ, କାହାର ପିଲା ଛୁଆ ଉପରେ, କାହାର ସ୍ୱାମୀ ଉପରେ, କାହାର ସ୍ତ୍ରୀ ଉପରେ, କାହାର କୌଣସି କୌଣସି ବିଷୟ ଉପରେ ସେ ଖରାପ ନଜର ରଖିବା ପାଇଁ ସେ ଖୋଜି ବୁଲୁଛି। ସଚେତନ ଥାଅ, ଜାଗ୍ରତ ଥାଅ, ଶୈତାନ ଯେପରି କୌଣସି ଅପକାର ନ କରେ ସେଥିପାଇଁ ତୁମେମାନେ ସଚେତନ ଏବଂ ଜାଗ୍ରତ ଥାଅ।
ସେ ଖୋଜି ବୁଲୁଛି, ତାକୁ ମନା କରିହେବ ନାହିଁ। ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲୁଥିବାରୁ ତୁମେମାନେ ସଚେତନ ହୁଅ, ତୁମେ ଚେତନାଶୀଳ ହୁଅ ଏବଂ ତୁମେ ଜାଗ୍ରତ ଥାଅ। ଯେଉଁମାନେ ସଚେତନ ନୁହଁ, ଜାଗ୍ରତ ନୁହନ୍ତି, ଅନେକ ପ୍ରଭୁଙ୍କ ଦାସମାନେ, ଅନେକ ଭଲ ଭଲ ବିଶ୍ୱାସମାନେ ଫସି ଯାଇଛନ୍ତି। ତେବେ ଆମେ ଯେଉଁ ବାକ୍ୟ ଗୁଡ଼ାକ ପଢ଼ିଗଲୁ 39ରେ ଯିଶାଇୟ ପୁସ୍ତକରେ, ଆପଣ ଜାଣିଛନ୍ତି ଜଣେ ବହୁତ ଭଲ ରାଜା, ଇସ୍ରାଏଲ ଦେଶର 8ଟି ଉତ୍ତମ ରାଜାମାନଙ୍କ ଭିତରେ ହିଜକିୟ ରାଜା ଏକ ଉତ୍ତମ ରାଜା ଥିଲେ। Praise the Lord. ଆହସଙ୍କର ପୁଅ ହିଜକିୟ ଦାଉଦ ବଂଶର, ସେ ଉତ୍ତମ ରାଜା ଥିଲେ। ଆଉ ତାଙ୍କର କ'ଣ ହେଇଥିଲା? ବହୁତ ବଡ଼ ବେମାର ହେଇଯାଇଥିଲା, ନାଇଁ କି? ବହୁତ ବଡ଼ ବେମାର ହେଇଯାଇଥିଲା। ଆଉ ସେ ବେମାରରେ ସେ ମରିବା ଉପରେ ଥିଲେ। ଏମିତିକି ତାଙ୍କର ଶେଷ ଘଣ୍ଟି ମଧ୍ୟ ବାଜି ଯାଇଥିବା କଥା ଆମେ ଶୁଣିଛୁ। ଶେଷ ଘଣ୍ଟି ମଧ୍ୟ ବଜାଇ ଦିଆହେଇଥିଲା ଯେ ତୁମେ ଆଉ ବଞ୍ଚିବ ନାହିଁ, ତୁମର ଘର ଦ୍ୱାର ସଜାଡ଼ି ନିଅ। ତୁମକୁ ମୁଁ ଡାକିବା ପୂର୍ବରୁ ହିଜକିୟ ତୁମେ ଆଉ ବଞ୍ଚିବ ନାହିଁ, ତୁମକୁ କିଛି ସମୟ ଦେଉଛି, ତୁମର ଘର ତୁମେ ସଜାଡ଼ି ନିଅ, ତାପରେ ମୁଁ ଆହ୍ୱାନ କରୁଛି। ତାର ଅର୍ଥ ତାଙ୍କ ପାଇଁ ଶେଷ ଘଣ୍ଟି ବାଜି ଯାଇଥିଲା, ପ୍ରଭୁଙ୍କର ଆହ୍ୱାନ ପହଞ୍ଚି ଯାଇଛି। ଯିଶାଇୟ ହାତରେ ଖବର ଦେଇଦେଲେ, ପ୍ରଭୁ ଆଉ ତୁମେ ବଞ୍ଚିବାର ନାହିଁ, ଉତ୍ତମ ରାଜା ହେଲେ ମଧ୍ୟ ଆଉ ବଞ୍ଚିବାର ନାହିଁ, ମୁଁ ତୁମକୁ ଡାକି ଦେଉଛି। କିନ୍ତୁ ସେ ନିଜର ଧାର୍ମିକତାକୁ, ଧର୍ମକର୍ମକୁ ସ୍ମରଣ କରି ପ୍ରଭୁଙ୍କ ପାଖରେ ସେ କ'ଣ କଲେ? ଗୁହାରି କଲେ, ପ୍ରଭୁ ମୋର ଧର୍ମକର୍ମ ଟିକେ ମନେ ପକାଅ, ମୁଁ ତୁମ ପାଇଁ, ତୁମ ଲୋକମାନଙ୍କ ପାଇଁ, ତୁମ ରାଜ୍ୟ ପାଇଁ କେତେ ଭଲ କାମ ସବୁ କରିଛି ପ୍ରଭୁ, ତୁ ମନେ ପକାଅ, ମୋତେ ଟିକେ ବଞ୍ଚିବା ପାଇଁ ସୁଯୋଗ ଦିଅ। ତୁମେ ଆହ୍ୱାନ କଲେ ମଧ୍ୟ ମୁଁ ଯିବା ପାଇଁ ଚାହୁଁନାହିଁ, ମୁଁ ମରିବା ପାଇଁ ଚାହୁଁନାହିଁ, ମୁଁ କିଛି ବଞ୍ଚିବା ପାଇଁ ଚାହୁଁଛି। ପ୍ରଭୁ ମୋତେ ତୁମେ ଟିକେ ଲାଇଫ୍ ଗ୍ରାଣ୍ଟ କର। ଆଉ ଥରେ ଯିଶାଇୟ ଉପରେ ପଠାଇ, ଯା କହିଦେ 15 ବର୍ଷ ମୁଁ ଟିକେ ଆୟୁଷ ବଢ଼େଇ ଦେଲି। Praise the Lord. ମୁଁ ତାର ବୟସରେ ଆଉ ଟିକେ 15 ବର୍ଷ ମୁଁ ମିଶେଇ ଦେଲି। ଆଉ ତାର ପ୍ରମାଣ ପାଇଁ ଆହସ ରାଜାଙ୍କର ସୂର୍ଯ୍ୟ ଘଟି, ଯେଉଁ ଜଳ ଘଡ଼ି ଅଛି ନା ସୂର୍ଯ୍ୟ ଘଡ଼ି, ସେଠି ସୂର୍ଯ୍ୟ ଘଡ଼ି ଆଉ 10 ପାଉଣ୍ଡ ଛାଇ ପଛକୁ ଫେରି ଯାଇଛି। Praise the Lord. କାହା ପାଇଁ? ହିଜକିୟକୁ ବଞ୍ଚେଇବା ପାଇଁ ପ୍ରଭୁ ଯେଉଁ କଥା ଦେଲେ ତାର ପ୍ରମାଣ ସେ ଦେଖାଉଛନ୍ତି। ତୁମେ ଯାଅ ଆହସ ରାଜାଙ୍କର ସୂର୍ଯ୍ୟ ଘଟିକାରେ ଆଉ ସୂର୍ଯ୍ୟର ଛାଇ 10 ପାଉଣ୍ଡ ପଛକୁ ଫେରି ଯାଇଛି। Praise the Lord. 15 ବର୍ଷ ବଞ୍ଚିଲେ। ହାଲେଲୁୟା। ବର୍ତ୍ତମାନ ଶତ୍ରୁ ଏ ସୁଯୋଗ ପାଇଲା ଯେ ହିଜକିୟ ରାଜା ଅସୁସ୍ଥ ଥିଲେ, ବର୍ତ୍ତମାନ ସୁସ୍ଥ ହେଇଗଲେ। ତେବେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଶତ୍ରୁ ପାଇଁ ଗୋଟେ ଛିଦ୍ର ଦରକାର, ଗୋଟେ ମାନେ ଗୋଟେ ରାସ୍ତା ଗୋଟେ ଦରକାର ଥିଲା। ହାଲେଲୁୟା। ଶତ୍ରୁ ସହଜରେ ଜଣଙ୍କର ପାଖକୁ ଆସିପାରିବ ନାହିଁ। ଯଦି ଆସିବା ରହିଛି ତା ପାଇଁ ଗୋଟେ ରାସ୍ତା ଦରକାର, ଗୋଟେ ଛିଦ୍ର ଦରକାର, ଗୋଟେ କଣା ଦରକାର, ଗୋଟେ ଉପାୟ ଗୋଟେ ଦରକାର। ତେବେ ଦେଖିଲା ହିଜକିୟ ଗୋଟେ ଉତ୍ତମ ରାଜା, ଆଉ କେବଳ ଉତ୍ତମ ରାଜା ନୁହନ୍ତି, ସେ ବି ଗୋଟେ ଶକ୍ତିଶାଳୀ ରାଜା। ଆଉ ମଧ୍ୟ ତାଙ୍କ ରାଜ୍ୟରେ ମାନେ ଧନ ସମ୍ପତ୍ତି ଭରି ଯାଇଛି। ଶତ୍ରୁ ବର୍ଷ ବର୍ଷ ଧରି ହିଜକିୟଙ୍କ ରାଜ୍ୟର ଅନୁସନ୍ଧାନ କରିଛି। ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲା ଭଳିଆ ସେ ବିଭିନ୍ନ ଗୁପ୍ତଚରମାନଙ୍କର ମାଧ୍ୟମରେ ଦେଶରେ କ'ଣ ସବୁ ରହିଛି ଆଉ ସେ ଅନୁସନ୍ଧାନ କରି ଜାଣୁ ଜାଣୁ ଯିହୁଦା ଏକ ଶକ୍ତିଶାଳୀ ଦେଶ ସେତିକି ନାହିଁ, ବରଂ ଏକ ଧନଶାଳୀ ରାଜ୍ୟ, ଆଉ ଯିହୁଦାରେ ପ୍ରଚୁର ଧନ ସମ୍ପତ୍ତି ଅଛି। ଶତ୍ରୁ କିଛିଟା ଅନୁମାନ କଲା ଏବଂ ବର୍ତ୍ତମାନ ହିଜକିୟ ରାଜା ଅସୁସ୍ଥତାରୁ ସୁସ୍ଥତା ପାଇଥିବାରୁ ଗୋଟେ ବାହାନା କରି ଆଉ ବାବିଲ ରାଜା କ'ଣ କରିଛି ନା ତାର ଦୂତମାନଙ୍କୁ ସେ ହିଜକିୟକୁ ପଠେଇଛି, ରାଜାଙ୍କ ପାଖକୁ ପଠେଇଛି। ହେଲେ ଏଠି ଦେଖନ୍ତୁ, ରାଜାଙ୍କ ପାଖକୁ ଆସିବାର ରାସ୍ତା କ'ଣ? ରାଜା ଅସୁସ୍ଥ ଥିଲେ, ଦୁର୍ବଳ ଥିଲେ, ବର୍ତ୍ତମାନ ସୁସ୍ଥ ହେଇଯାଇଛନ୍ତି। ଏଇଟା ଗୋଟେ ତାଙ୍କର ପାଇଁ ଗୋଟେ ବାହାନା ମିଳିଗଲା। ଏମାନେ ରାଜା ଅସୁସ୍ଥତାର ସୁସ୍ଥତା ସେ ପାଇଗଲେ, ମୃତ୍ୟୁ ମୁଖ ରକ୍ଷା ପାଇଗଲେ। ତେବେ ତାଙ୍କୁ ଖୁସି କରିବା ପାଇଁ ବାବିଲ ସମ୍ରାଟ, ତାଙ୍କ ନାଁ କ'ଣ ଲେଖା ହେଲା?
ଏମାନଙ୍କ ନାଁ ଟିକେ ମାନେ ପଢ଼ିବା ପାଇଁ ଟିକେ କଷ୍ଟ ଲାଗିବ। ମରଦକ ବଲଦନ, ଏ ସରଣ ମରଦକ ବଲଦନ, ସେ ତାଙ୍କ ଦୂତମାନଙ୍କୁ କ'ଣ କରିଛନ୍ତି ନା ସେ ବାବିଲକୁ ପଠେଇଲେ। ସେ କେବେ ଚାହିଁନାହାନ୍ତି, ସେ କହିନାହାନ୍ତି ପ୍ରଥମରେ ତୁମର ସମ୍ପତ୍ତି ବାଡ଼ି ଦେଖାଅ, ତୁମର ଗୁପ୍ତ ବିଷୟ ଦେଖାଅ, ଏ କଥା କହିନାହାନ୍ତି। ମାତ୍ର ହିଜକିୟ ସୁସ୍ଥ ହେଇଥିବାରୁ ବାବିଲ ସମ୍ରାଟ ବହୁତ ଖୁସି ଅନୁଭବ କରିଛି। ଆଉ ସେ ଖୁସି ପ୍ରକାଶ କରିବା ପାଇଁ ସେ ନିଜ ଦୂତମାନଙ୍କୁ ପଠେଇଥିବା କଥା ସେ ଜଣେଇଛନ୍ତି। ଆଉ ହାତରେ କ'ଣ କରୁଛନ୍ତି? ଅନେକ ଭେଟି ପଠେଇଛନ୍ତି। ଆପଣ ଦେଖନ୍ତୁ 39, ସେ ସମୟରେ ବଲଦନର ପୁତ୍ର ବାବିଲ ରାଜ ମରଦକ ବଲଦନ ହିଜକିୟ ନିକଟ ପତ୍ରମାନ ଓ ଦର୍ଶନୀ ପଠାଇଲା। ବର୍ତ୍ତମାନ ହିଜକିୟ ନିକଟକୁ ଶତ୍ରୁ ଦେଶର ଶତ୍ରୁ ରାଜା ତାଙ୍କର ଦୂତମାନଙ୍କୁ ପଠାଉଛନ୍ତି। କେମିତି ପଠାଉଛନ୍ତି? ବହୁତ ଚିଠି, ମାନେ ବହୁତ ଗୁଡ଼ାଏ ଚିଠି ପଠେଇଲେ, ଚିଠି ସହିତ ଦର୍ଶନୀ ପଠାଉଛନ୍ତି। କାହିଁକି? ଚିଠିରେ ସେ ଲେଖୁଛନ୍ତି ଯେ ଆଉ ରାଜା ହିଜକିୟ, ତୁମେ ଅସୁସ୍ଥତାରୁ ତୁମେ ସୁସ୍ଥତା ପାଇଗଲ, ଆମେ ବହୁତ ଖୁସି ଅନୁଭବ କଲୁ। ଆଉ ତୁମ ସହିତ ଖୁସି ବାଣ୍ଟିବା ପାଇଁ ଆମେ ତୁମ ଅନେକ ଦର୍ଶନୀ ଭେଟି ଗୁଡ଼ାକ ପଠାଉଛୁ। ବର୍ତ୍ତମାନ କ'ଣ କଲେ? ବହୁମୂଲ୍ୟ ଭେଟି ଗୁଡ଼ାକ ସେ ରାଜାଙ୍କ ପାଖକୁ ପଠାଉଛନ୍ତି। ସେତେବେଳେ ରାଜା ବାବିଲ ସମ୍ରାଟ ଆଗରୁ ଜାଣିଛନ୍ତି, ବାବିଲ ସାମ୍ରାଜ୍ୟ ବିଷୟ ଜାଣିଛନ୍ତି, ବାବିଲ ସମ୍ରାଟର ଚରିତ୍ର କଥା ଜାଣିଛନ୍ତି। ସେ ସମୟର ବାବିଲ ଆଜି ରହୁଛି ଇରାକ। ସେ ସମୟର ବାବିଲ ଆଜିର କ'ଣ? ଇରାକ ଦେଶ। ସେ ଦେଶ ଆଜି ମଧ୍ୟ ଅଛି। ଆଉ ସେ ଦେଶ ବର୍ତ୍ତମାନ ମଧ୍ୟ ଇସ୍ରାଏଲର ଗୋଟେ ପରମ ଶତ୍ରୁ ଦେଶ। ଇରାକ, ଇରାନ, ସିରିଆ ଏମାନେ ଇସ୍ରାଏଲର ଶତ୍ରୁ ଦେଶ ଗୁଡ଼ାକ। ସେ ସମୟରେ ବାବିଲ ମଧ୍ୟ ଇସ୍ରାଏଲର ଶତ୍ରୁ ଥିଲା। ମାତ୍ର ଶତ୍ରୁ ହେଲେ ମଧ୍ୟ ପରିସ୍ଥିତିର ସୁଯୋଗ ନେଇ ଇସ୍ରାଏଲ ଭିତରେ ପଶିବା ପାଇଁ, ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ସେ ବର୍ତ୍ତମାନ କିଛି ଉପାୟ ଖୋଜୁ, କିଛି ରାସ୍ତା ଖୋଜୁଛି। ଆଉ ଗୋଟେ ରାସ୍ତା ମିଳିଗଲା ଯେ ଇସ୍ରାଏଲର ବା ଯିହୁଦାର ରାଜା ହିଜକିୟ ଅସୁସ୍ଥତାରୁ ସୁସ୍ଥତା ପାଇଛନ୍ତି। ବର୍ତ୍ତମାନ ଖୁସି କରିବା ପାଇଁ, ତାଙ୍କର ମନକୁ ପାଇବା ପାଇଁ, ଗୁପ୍ତ ବିଷୟ ଜାଣିବା ପାଇଁ ସେ କ'ଣ ଦୂତମାନଙ୍କ ହାତରେ ପତ୍ର ମାନେ ଚିଠି ସହିତ ଗିଫ୍ଟ ଗୁଡ଼ାକ, ଉପହାର ଗୁଡ଼ାକ ପଠାଉଛନ୍ତି। ବର୍ତ୍ତମାନ ରାଜା ଏ ଚିଠି ପାଇଲା ପରେ, ପତ୍ର ପାଠ କଲା ପରେ, ଦର୍ଶନୀ ପାଇଲା ପରେ ସେ କ'ଣ ହେଇଗଲେ? ସେ ବହୁତ ଖୁସି ହେଇଗଲେ, ବହୁତ ଇମ୍ପ୍ରେସ ହେଇଗଲେ, ଶତ୍ରୁ ପ୍ରତି ବହୁତ ଇମ୍ପ୍ରେସ ହେଇଗଲେ, ଶତ୍ରୁ ଦେଶ ପ୍ରତି ବହୁତ ସନ୍ତୁଷ୍ଟ ହେଇଗଲେ। କାହିଁକି? ତୁମର ପରିସ୍ଥିତିରେ କିଏ ଦେଖିବା ପାଇଁ ଆସିନାହିଁ, ମାତ୍ର ଶତ୍ରୁ ହେଲେ ମଧ୍ୟ ସେ ଚିଠି ପଠେଇଛି, ଶତ୍ରୁ ହେଲେ ମଧ୍ୟ ଦର୍ଶନୀ ଗୁଡ଼ାକ ପଠେଇଛି। ସେ ବହୁତ ଇମ୍ପ୍ରେସ ହେଇଗଲେ। ଆଉ ଇମ୍ପ୍ରେସ ହେଇଯାଇ ନ ଦେଖେଇବା ଦେଖେଇଦେଲେ, ନ କରିବା ସେ କରିଦେଲେ। ଭାଇ ଭଉଣୀମାନେ, ଏଠି ଆମେ ଟିକେ ଧ୍ୟାନ ଦେବା। ଶୈତାନ ଯେପରି ଆମର କୌଣସି କ୍ଷତି ନ କରେ, ସେଥିପାଇଁ ତାର ସବୁ କଳ୍ପନା ଜଳ୍ପନା ବିଷୟରେ ଆମେ ଅଜ୍ଞ ନୋହୁଁ। Praise the Lord, hallelujah. ତେବେ କାଲି ଶତ୍ରୁ ଥିଲା, ଆଜି ସାଙ୍ଗେ ସାଙ୍ଗେ କେମିତି ମିତ୍ର ହେଇଗଲା, ତାର ମଧ୍ୟ ଗୋଟେ ଚିନ୍ତା କରିବା ବିଷୟ ରହିଛି। ଯେଉଁ ଦେଶ ଇସ୍ରାଏଲର ପରମ ଶତ୍ରୁ, ଆଜି ସେ ଚିଠି ପଠାଇଲା, ଆଜି ସେ କ'ଣ ଦର୍ଶନୀ ପଠାଇଲା, କ'ଣ ପାଇଁ? ହିଜକିୟକୁ ଖୁସି କରି ତାର ଗୁପ୍ତ ସ୍ଥାନ ଉପରେ, ତାର ଲୁକାୟିତ ମୂଲ୍ୟବାନ ବିଷୟ ଗୁଡ଼ା ଉପରେ ଦୃଷ୍ଟି ପକାଇ ଭବିଷ୍ୟତରେ ଏସବୁ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରିବା ପାଇଁ। ବର୍ତ୍ତମାନ ହିଜକିୟ ଫୁଲିଗଲେ। ହିଜକିୟ କ'ଣ ହେଲେ? ସେ ସନ୍ତୁଷ୍ଟ ହେଇଗଲେ। 2, ତହିଁରେ ହିଜକିୟ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହେଇ ଆପଣାର ବହୁମୂଲ୍ୟ ପଦାର୍ଥର ଗୃହ, ରୂପା ଓ ସୁନା ଓ ସୁଗନ୍ଧି ଦ୍ରବ୍ୟ ଓ ବହୁମୂଲ୍ୟ ତୈଳ ଓ ଆପଣା ଅସ୍ତ୍ରାଗାର, ଆପଣା ଭଣ୍ଡାର ସେ ସମସ୍ତ ଦ୍ରବ୍ୟ ସେମାନଙ୍କୁ ଦେଖାଇଲା। ଏ ଯାକ ଦେଶର ଗୁପ୍ତ ବିଷୟ ଗୁଡ଼ାକ। ଗୋଟେ ଦେଶର ସୁରକ୍ଷା ଯୋଉ ଯୋଉ ବିଷୟ ନିର୍ଭର କରେ। ବର୍ତ୍ତମାନ ହିଜକିୟ ଫୁଲିଗଲେ ଶତ୍ରୁର ବ୍ୟବହାରରେ, ଶତ୍ରୁର କାରବାରରେ ଇମ୍ପ୍ରେସ୍ ହେଇଗଲେ ଆଉ ସେ ଅତିଶୟ ସନ୍ତୁଷ୍ଟ ହେଇଗଲେ ଆଉ ଗୁପ୍ତ ବିଷୟ ଗୁଡ଼ାକ ଶତ୍ରୁର ଆଖି ସାମ୍ନାକୁ ଆଣୁଛନ୍ତି। Anything too much is bad ଲେଖା କଥାରେ ଅଛି। Anything too much is not good. ଯାହା କିଛି ଅତିରିକ୍ତ ହେଇଯାଏ ଭଲ ନାହିଁ। ମାନେ ଗୋଟେ କଥାରେ ଅଛି, ଅତି ଭକ୍ତି ଚୋରର ଲକ୍ଷଣ, ଆଉ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ନାଇଁ କି? ଆପଣମାନେ ଯେକୌଣସି ଲୋକ ବିଷୟରେ କି ଯେକୌଣସି ବିଷୟରେ ଯେଉଁ ଅତିରିକ୍ତ ଖୁସି ହେଇଯାଉଛନ୍ତି ବୋଇଲେ, ଆପଣ ସେଇ ଖୁସି ଉପରେ ଟିକେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଆପଣଙ୍କୁ କିଏ କେତେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି, କିଏ କେତେ ସନ୍ତୋଷ କରିବାକୁ ଚେଷ୍ଟା କରୁଛି, କିଏ କେତେ ଖୁସି କରିବାକୁ ଚେଷ୍ଟା କରୁଛି, କିଏ କେତେ ପ୍ରଭାବ ପକାଇବାକୁ ଚେଷ୍ଟା କରୁଛି। ଆମେ ବ୍ଲାଇଣ୍ଡଲି ଆମେ ଯାହା କିଛି ଗ୍ରହଣ ନ କରି ଆମେ ପୁରା ଇମ୍ପ୍ରେସନ ହୋଇ, ଆରେ ଆଜି ନାହିଁ କାଲି ନାହିଁ, ଆଜି ମୋତେ କାହିଁକି ଏତେ ସନ୍ତୁଷ୍ଟ କରୁଛି, ଆଜି ମୋତେ କାହିଁକି ଖୁସି କରିବା ଚେଷ୍ଟା କରୁଛି, ଆଜି ମୋତେ କାହିଁକି ଏତେ ଇମ୍ପ୍ରେସ୍ କରୁଛି, ଆଉ ଏ ଇମ୍ପ୍ରେସ୍ କରିବା ପଛରେ ରହସ୍ୟ କ'ଣ ଅଛି, ଶତ୍ରୁର କିଛି ଚାଲ ଅଛି କି, ତାର କିଛି କୌଶଳ ଅଛି କି, ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। Hallelujah, hallelujah. ଏ ବାପଟା ମରିବା ପାଇଁ ବସିଥିଲେ, ଆଜି ବଞ୍ଚିଗଲେ। ଗୋଟେ ଶତ୍ରୁ ଆସି ଆକୁ ଇମ୍ପ୍ରେସ୍ କରୁଛନ୍ତି ଆଉ ସେ ଇମ୍ପ୍ରେସ୍ ହେଇଗଲେ। କାହିଁକି? ସେ ବହୁତ ସୁନ୍ଦର କଥା କହୁଛନ୍ତି ଆଉ ବହୁତ ବଡ଼ ଦର୍ଶନ ଗୋଟେ ପଠାଇଲା ବେଳକୁ ରାଜା ସନ୍ତୁଷ୍ଟ ହେଇଗଲେ। ଭାଇ ଭଉଣୀମାନେ, ଅତିଶୟ ସନ୍ତୁଷ୍ଟି ଯଦି ହେଉଛନ୍ତି, ଯଦି କି ଆପଣମାନେ କିଏ ଅତିଶୟ ସନ୍ତୁଷ୍ଟ ଚେଷ୍ଟା କରୁଛି, ଯଦି କି ଅଧିକ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛି, ଆପଣମାନେ ଯଦି ଅଧିକ ଇମ୍ପ୍ରେସ୍ ହେଇଯାଉଛନ୍ତି, ବୋଧେ ସେ ଅତିଶୟ ସନ୍ତୁଷ୍ଟି ପଛରେ ଆଉ କିଛି ଗୁପ୍ତ ବିଷୟ ଶତ୍ରୁର ଥାଇପାରେ। ପ୍ରଭୁଙ୍କ ଲୋକ ଭାବରେ ଆମେ ଶତ୍ରୁଠାରୁ ଆଉ କେତେ ହାତ ଆଗକୁ ଥିବାର ଆବଶ୍ୟକ ରହିଛି। ତୁମେମାନେ କପୋତ ପରି ଅହିଂସକ ହୁଅ, ଆଉ ତୁମେ ସାପ ହେଲେ କାହେ ଲାଗି? ତାହେଲେ ସର୍ପ ପରି ବୁଦ୍ଧିମାନ ହୁଅ। ଏ ସର୍ପ ପରି ବୁଦ୍ଧିମାନ ହୁଅ, ତାର ଅର୍ଥ ସର୍ପ ପରି ଚାଲାକ ହୁଅ। Praise the Lord. ସର୍ପ ପରି ଚତୁର ହୁଅ। ଖରାପ ଚତୁର କଥା ନାହିଁ, ଖରାପ ଚାଲାକ କଥା ନାହିଁ, ମାତ୍ର ଲୋକଙ୍କୁ ଚିହ୍ନିବା ପାଇଁ, ଲୋକଙ୍କୁ ଜାଣିବା ପାଇଁ, ଲୋକଙ୍କର ଚାଲାକ ବୁଝିବା ପାଇଁ, ଆଉ କେତେବେଳେ କିଏ କେମିତିକା ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛି, ଏସବୁ ବୁଝିବା ପାଇଁ ଆମେ ବହୁତ ଚାଲାକ ହେବାର ଆବଶ୍ୟକ ରହିଛି। Hallelujah, hallelujah. ତେବେ ଆମେ ଯଦି ଚାଲାକ ହେବା ନାହିଁ, ଆମକୁ କିଏ ଗୋଟେ ଫସେଇ ଦେବ। ଫସେଇବ କି ନାହିଁ? ମୁଁ ଅନେକ ଥର କହିଛି, ଜଣେ ଆଜ୍ଞା ମୋ ପାଖକୁ ଆସିଗଲେ, କହିଲେ, ଆଜ୍ଞା, ଆପଣଙ୍କର ଆକାଉଣ୍ଟରେ ଆମେ ଟିକେ କେତେ କେତେ ଲକ୍ଷ ଟଙ୍କା ଆମେ ପକାଇବା ପାଇଁ ଚାହୁଁଛୁ, ଆଉ ସେମିତି ପକାଇ ଆମେ ଉଠାଇ ନେବୁ ନାହିଁ, ଆପଣଙ୍କୁ 100ରୁ 40 ଟଙ୍କା କମିଶନ ଆମେ ଦେବୁ। କେତେ? 100ରୁ 40 ଟଙ୍କା କମିଶନ। ତେବେ ମୁଁ ଭାବିଥିଲି, ଏତେ ଲକ୍ଷ ଟଙ୍କା ପକାଇବେ, 100 ଟଙ୍କାରୁ 40 ଟଙ୍କା ଯଦି କମିଶନ ମିଳିବ ବୋଲେ ଭୟଙ୍କର ଆକା। ହେଁ, ମୁଁ କିଛି ନ କରୁଣୁ ମୋର ଆକାଉଣ୍ଟରୁ ଆସି ଟଙ୍କା ପଡ଼ିବ 100ରୁ 40 ବୋଲେ କେତେ ଲକ୍ଷ ଟଙ୍କାର ପକାଇଲେ ମୋତେ ଗୋଟେ ଲକ୍ଷରୁ ଅଧିକ ଟଙ୍କା ମିଳିବ। ତେବେ ମୁଁ ଟିକେ ଯାଉ, ପ୍ରଭୁ ଟିକେ ଜ୍ଞାନ ଦେଲେ, ଠିକ୍ ଅଛି ଆଜ୍ଞା, ମୁଁ କହିବି ପରେ ଆପଣଙ୍କୁ କହିଲି। ତାପରେ ମୁଁ ସେ ରାତି ଯାକ ଟିକେ ଭାବିଲି, ପ୍ରାର୍ଥନା କଲି, ଭାବିଲି। ତାପରେ ପ୍ରଭୁ ମୋର ଭିତରେ ବୁଝେଇବାକୁ ଚେଷ୍ଟା କଲେ, ବାବୁରେ, ତୋତେ 40 ଟଙ୍କା କମିଶନ ମିଳିବ, ମନା ନାହିଁ, ମାନେ ଯଦି ଲକ୍ଷ ଟଙ୍କା ହେଲେ ତୋତେ କେତେ 40,000 ମିଳିବ। 20 ଲକ୍ଷ ହେଲେ କେତେ ମିଳୁଛି? କେତେ କହିବେ ଟିକେ? ହଁ, 10 ଲକ୍ଷ, 8 ଲକ୍ଷ, ଧନ୍ୟବାଦ।
ତେବେ ସେମାନେ ଗୁଡ଼ାଏ ପଇସା ପକେଇବେ, ତୁ ବହୁତ ସହଜରେ ପାଇଯିବ ନାହିଁ କି? କିନ୍ତୁ ତୋତେ ଜେଲକୁ ଯିବାକୁ ପଡ଼ିବ। ତୋର ପଛରେ ଲୋକ ଲାଗିବେ, ବ୍ୟାଙ୍କ ବାଲା ଇନକମ୍ ଟ୍ୟାକ୍ସ ଅଫିସ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ନାଇଁ କି? ତୁ ତୁମର ଆକାଉଣ୍ଟ ତ ଏତେ ଟଙ୍କାର ଆକାଉଣ୍ଟ ନାହିଁ, ତୁମର ଆକାଉଣ୍ଟରେ ମାସକୁ ଏତିକି ଟଙ୍କା ପଡ଼ିବ ନାହିଁ, ଲକ୍ଷ ଲକ୍ଷ ଏକାଥରେ କୋଉଠୁ ପଡ଼ିଲା? ଆଉ ଯେଉଁ ଏତିକି ଟଙ୍କା ରଖି ଏତେ ଟଙ୍କା କୁଆଡ଼େ ଗାୟବ ହେଇଗଲା? ତୁମର ପରିସ୍ଥିତି ବହୁତ ଖରାପ ହେଇଯିବ। ତାପରେ ମୁଁ ପରେ ଆଇଲା ପରେ, ଆଜ୍ଞା କ୍ଷମା କରିବେ, ମୋର ଆକାଉଣ୍ଟରେ ଜାଗା ହେବ ନାହିଁ ଏତେ ଟଙ୍କା ପକାଇବା ପାଇଁ, ଆପଣ ଆଉ କେଉଁ ଆକାଉଣ୍ଟରେ ପକାନ୍ତୁ, କ୍ଷମା କରିବେ, ମୋର ଆକାଉଣ୍ଟରେ ହେଇପାରିବ ନାହିଁ କହିଲି। ପ୍ରେଜ୍ ଲର୍ଡ। ମୋର ଆକାଉଣ୍ଟ ମୁଁ ଦେବି ନାହିଁ ଆପଣଙ୍କର ଏତେ ଟଙ୍କା ପକାଇବା ପାଇଁ। ଆପଣ ଫ୍ରିରେ ପାଇଥାନ୍ତେ ଆଜ୍ଞା, ଆପଣ ହରେଇଲେ, ଚିନ୍ତା ନାହିଁ, ଏଇଟା ମୋର ପାଇଁ ହରେଇବାଟା, କିନ୍ତୁ ମୁଁ ମୋର ଆକାଉଣ୍ଟରେ ପକାଇବି ନାହିଁ। ତେ ସେମାନେ ପକାଇଥାନ୍ତେ, ପଇସା ଉଠାଇ ପଳେଇଥାନ୍ତେ, ଖସି ଯାଇଥାନ୍ତେ, ସେଟାକୁ ଆତଙ୍କବାଦୀ କାମରେ ଲଗେଇଥାନ୍ତେ କି କୌଣସି କାମ ଲଗେଇଥାନ୍ତେ, ମାତ୍ର ଆମେ ଫସି ଯାଇଥାନ୍ତୁ। ଶତ୍ରୁ ଇମ୍ପ୍ରେସ୍ କଲେ ଆମେ ବେଶୀ ଇମ୍ପ୍ରେସ୍ ହେବା ନାହିଁ। ହାଲେଲୁୟା। 40 ଦିନ ଉପବାସ କଲା ପରେ ଯୀଶୁଙ୍କର ଭୋକ ହେଲା। 40 ଦିନ ଭିତରେ ଶୈତାନ ଯୀଶୁଙ୍କୁ ଖାଦ୍ୟ ଦେଲା ନାହିଁ। ଉପବାସ ସରିଗଲା ପରେ ଯେତେବେଳେ ଭୋକ ଲାଗୁଛି, ସେତେବେଳେ ଆସି, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ଏ ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ସତ କଥା, ମୋତେ ତ ଭୋକ ଲାଗୁଛି, ଉପବାସ ତ ଭାଙ୍ଗିଦେଲିଣି, ତେବେ ପଥରକୁ ରୋଟି କରି ଖାଇଲେ ଅସୁବିଧା କ'ଣ? ସେ ତ କରିପାରିଥାନ୍ତେ, ମାତ୍ର କାହିଁ କଲେ ନାହିଁ? ଶୈତାନର ଚାଲରେ ସେ ଫସିବେ ନାହିଁ। ହାଲେଲୁୟା। କିନ୍ତୁ ଅନେକ ସମୟରେ ପ୍ରିୟ ମା ଭାଇ ଭଉଣୀମାନେ, ଗୋଟେ ଭକ୍ତ ରାଜା ହେଲେ ମଧ୍ୟ, ଗୋଟେ ପାଷ୍ଟର ହେଲେ ମଧ୍ୟ, ଗୋଟେ ଭଲ ବିଶ୍ୱାସୀ ବିଶ୍ୱାସ ହେଲେ ମଧ୍ୟ, ଆମେ ଯଦି ପ୍ରଭୁ ଉପରେ ଭରସା ରଖିବା ନାହିଁ, ବହୁତ ସହଜରେ ଆମେ ଫସିଯିବା। ବର୍ତ୍ତମାନ ରାଜା ଅତିଶୟ ସନ୍ତୁଷ୍ଟ ହେଇଗଲେ। ସେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କର ବହୁମୂଲ୍ୟ ଦ୍ରବ୍ୟ ଉପରେ, ଗୁପ୍ତ ସ୍ଥାନ ଉପରେ ଶତ୍ରୁର ନଜର ରଖିବା ପାଇଁ ଶତ୍ରୁକୁ ସୁଯୋଗ ଦେଲେ। ତାଙ୍କର ଗୁପ୍ତ ଗୁପ୍ତ ବିଷୟ ଗୁଡ଼ା କ'ଣ ଥିଲା? ମୂଲ୍ୟବାନ ବିଷୟ ଥିଲା। ହାଲେଲୁୟା। ଲେଖା ହେଲା ଆପଣାର ବହୁମୂଲ୍ୟ ପଦାର୍ଥ ଲେଖା କେମିତି ଦେଖାଇଲେ? ତହିଁରେ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୋଇ। ଦେଖେଇ ନଥାନ୍ତେ, ମାତ୍ର କେତେବେଳେ ଦେଖେଇଲେ? ଯେତେବେଳେ ସନ୍ତୁଷ୍ଟ ହୋଇଗଲେ। ଆମେ କେତେବେଳେ କରିଥାଉ? ଯେତେବେଳେ ସନ୍ତୁଷ୍ଟ ହେଇଯାଇଥାଉ, ଆମେ ଖୁସି ହେଇଯାଇଥାଉ, ଇମ୍ପ୍ରେସ୍ ହେଇଗଲା ପରେ ହିଁ ନ ଦେଖାଇବା ଦେଖେଇ ଦେଇଥାଉ, ନ କରିବା କାମ ଆମେ କରିଦେଇଥାଉ। ରାଜା ସନ୍ତୁଷ୍ଟ ହେଇଗଲେ ଏବଂ କ'ଣ ଦେଖେଇଲେ? ଆପଣାର ବହୁମୂଲ୍ୟ ପଦାର୍ଥର ଗୃହ, ରୂପା ଓ ସୁନା ଓ ସୁଗନ୍ଧି ଦ୍ରବ୍ୟ ଓ ବହୁମୂଲ୍ୟ ତୈଳ ଓ ଆପଣ ଅସ୍ତ୍ରାଗାର। ଏ ଅସ୍ତ୍ରାଗାର ଯେଉଁ ସ୍ଥାନରେ ତାଙ୍କର ଅସ୍ତ୍ର ଗୁଡ଼ା ରଖାଯାଏ, ଏଇଟା ଦେଶର ସୁରକ୍ଷା ପାଇଁ ଦେଶର ଟପ୍ ସିକ୍ରେଟ। ସବୁ ସେ ଦେଖେଇଦେଲେ। ଆଉ ମଧ୍ୟ ସେ କିଛି ବାକି ରଖିନାହାନ୍ତି। ଏତେ ସନ୍ତୁଷ୍ଟ ହେଇଗଲେ ଯେ ଆଉ ତାଙ୍କ ଜୀବନର ସବୁ ଗୁପ୍ତ ବିଷୟ ସେ ଖୋଲିଦେଲେ। ଅନେକ କେତେଟା କଥା ସିକ୍ରେଟ ରଖିପାରନ୍ତି ନାହିଁ, ଗୁପ୍ତ ରଖିପାରନ୍ତି ନାହିଁ। ସମସ୍ତଙ୍କ ଆଗରେ ସବୁ କିଛି ଖୋଲିଦେବା ଦ୍ୱାରା ତାକୁ ନେଇ ଶୈତାନ ଗୋଟେ ଯୋଜନା ବନେଇବା ପାଇଁ ତାକୁ ଆମେ ଗୋଟେ ସୁଯୋଗ ଆମେ ଦେଇଦେଉଛୁ। ଆପଣଙ୍କର ଭିତରେ ପ୍ରଭୁ ଅନେକ ଆଶୀର୍ବାଦ କରିଥିବେ। ଆପଣ ସରଳ ହେଲେ ବୋଲି, ଆପଣ ମାନେ ନମ୍ର ଲୋକ ବୋଲି ସବୁ କିଛି ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ ନାହିଁ। କାହିଁକି? କାର ଦୃଷ୍ଟି ପଡ଼ୁଛି ଆପଣ ଜାଣିନଥିବେ। ମୁଁ ବହୁତ ବର୍ଷ ପୂର୍ବେ, ଏଇଟା ତ ଏବର କୋରାପୁଟ ଭଳିଆ ନଥିଲା, ବହୁତ ବର୍ଷ ପୂର୍ବେ ଯେତେବେଳେ ମୁଁ ମାନେ ଏଇଟା 1986 ମସିହା କଥା, ଏଇ ବସଷ୍ଟାଣ୍ଡରେ ମୁଁ ବସିଥିଲି ଆଉ ସନ୍ଧ୍ୟା ହେଇ ଆସୁଛି। ଆଉ ଏମିତିକା ବସଷ୍ଟାଣ୍ଡ ନଥିଲା କି ସେଠି ଷ୍ଟଲ୍ ଗୁଡ଼ାକ ନଥିଲା। ନନ୍ଦପୁର ଏରିଆରେ ଗୋଟେ ମା ସେଠି ସେ ବସିଥିଲେ। ସନ୍ଧ୍ୟା ଆସୁଥିଲା। ସେ ଗଳା ଭର୍ତ୍ତି ସୁନା ସେ ପିନ୍ଧିଛନ୍ତି। ସେ ବୋଧେ କେଉଁ ପ୍ରୋଗ୍ରାମ ଯାଇଥିବେ, ତାଙ୍କ ସହିତ କିଏ ନାହାନ୍ତି ଆଉ ବସ୍ ଆସିନାହିଁ, ପୁରା ଟିକେ ଅନ୍ଧାରେ ଆସି ସେ ବସିଛନ୍ତି। ଆଉ ମୁଁ ଲକ୍ଷ୍ୟ କଲି, ଯେତେ ଲୋକ ଯାଉଛନ୍ତି ସବୁ ତାଙ୍କର ସୁନା ଉପରେ ନଜର ପକାଇ ଯାଉଛନ୍ତି।
ତାପରେ ମୁଁ ସେ ମା ପାଖରେ ଗଲି। ଆଚ୍ଛା ମା, ତୁମେ ଯେଉଁ ସୁନା ପିନ୍ଧିଛ, ଲୋକଙ୍କ ଦୃଷ୍ଟି ତୁମ ସୁନା ଉପରେ ଆସୁଛି, ତୁମେ ଗୋଟେ ଟାୱାଲ ଗୋଟେ କାଢ଼ି ଟିକେ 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 ବାନ୍ଧି ଦେଉନ। ତାପରେ ହଁ ବାବୁ, ସତ କଥା ବୋଲି ତାର ବେଗରେ ଟାୱାଲ ଗୋଟେ ଥିଲା, ସେ ବେକରେ ସେ ସୁନା ଉପରେ ସେ ବାନ୍ଧିଦେଲେ। ଆମର ଅନେକଙ୍କର ଏଇଟା ଅଛି, ଆମର ଘରେ ଯେତେ ସୁନା ରୂପ ଅଛି, ପ୍ରଦର୍ଶନୀ କଲାବେଳେ ପିନ୍ଧିକି ଆମେ ଗଲେ ଲୋକ କେମିତି ଦେଖିବେ। ମାତ୍ର ଖାଲି ଲୋକ ଦେଖିବେ କି, ଚୋରମାନଙ୍କର ଆଖି ବି ପଡ଼ିବ କି ନାହିଁ? ଡକାୟତ ନଜର ବି ପଡ଼ିବ କି ନାହିଁ? ଅନ୍ୟମାନେ ଯାହା ହଉ ପ୍ରଭୁ ଆଶୀର୍ବାଦ କଲେ କହିବେ, ମାତ୍ର ଶତ୍ରୁ କ'ଣ କରିବ? ଏ କୋଉଠୁ ଆସୁଛି, କେତେ ପିନ୍ଧିଛି ନାଇଁ, ସେ ଗୋଟେ ପ୍ଲାନ୍ ବନେଇବ କି ନାହିଁ? ସେ ସମସ୍ୟା ରାଜାଙ୍କର ହେଇଗଲା, ସବୁ ଦେଖେଇଦେଲେ, ଆଉ କିଛି ବାକି ନାହିଁ। ବେଳେବେଳେ ଆମେ ସବୁ ଦେଖାଇବା ଲୋକ, ଆମର ମୂଲ୍ୟବାନ ବିଷୟ, ଆମର ଗୁପ୍ତ ବିଷୟ ଲୋକର ଆଣବା ଲୋକ, ଦେଖ ଆମର କେତେ ଅଛି। ମାତ୍ର ଯଦି ଲୋକଙ୍କ ନଜର ପଡ଼ିଗଲା, ପୁରା ଭେକେଟ କରିଦେବେ, ନାଇଁ ପୁରା ପଛେଇ ଦେବେ। ବହୁତ ଧ୍ୟାନ ଦେବାର ଆବଶ୍ୟକ। ଲାଇଫକୁ ପଛେଇ ଦେବେ ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନକୁ ଖାଲି କରିଦେବେ। ସେଥିପାଇଁ ଗୁପ୍ତ ବିଷୟ, ପ୍ରତ୍ୟେକଙ୍କ ଜୀବନରେ କେତେଟା ଗୁପ୍ତ ବିଷୟ ଅଛି, ମୂଲ୍ୟବାନ ବିଷୟ। ଆପଣ ଜାଣନ୍ତୁ, ଆପଣ ପରିବାର ଜାଣନ୍ତୁ, ମାତ୍ର ସମସ୍ତେ ଜାଣିବାର କିଛି ଆବଶ୍ୟକ ନାହିଁ। Praise the Lord, hallelujah. ଯଦି ଦେଖିବେ ହିତୋପଦେଶ ତାର 25ର 2 ଟିକେ ପଢ଼ନ୍ତୁ ତ।
ବିଷୟ ଗୋପନ କରିବା ପରମେଶ୍ୱରଙ୍କର ଗୌରବ, ମାତ୍ର ବିଷୟର ଅନୁସନ୍ଧାନ କରିବାର ରାଜାଙ୍କର ଗୌରବ।
ପରମେଶ୍ୱର ଆମମାନଙ୍କର ବିଷୟ ଗୋପନକାରୀ ପରମେଶ୍ୱର। He is the God who keeps things in secret. Hallelujah. He keeps things in secret. ସେ ପରମେଶ୍ୱର ଆମ ବିଷୟ ଗୋପନକାରୀ। ପରମେଶ୍ୱର ମୋତେ କେତେଟା ବିଷୟକୁ ସେ ଲୁଚେଇକି ରଖନ୍ତି, ଉପଯୁକ୍ତ ସମୟରେ ପ୍ରକାଶ କରନ୍ତି, ମାତ୍ର ସେ ବିଷୟ ଗୋପନକାରୀ। Hallelujah, hallelujah. ତେବେ ପ୍ରୋବ୍ଲେମ କ'ଣ ହେଲା? 3ରେ ଆମେ ଟିକେ ସେ 2ର ଶେଷ ଲେଖା ହେଲା, ହିଜକିୟ ଯାହା ସେମାନଙ୍କୁ ନ ଦେଖାଇଲା, ଏପରି କୌଣସି ଦ୍ରବ୍ୟ ତାହାର ଗୃହରେ କି ତାର ସମୁଦାୟ ରାଜ୍ୟରେ ନଥିଲା। ଏ ଗୁପ୍ତଚରମାନେ ପ୍ରକୃତରେ ଏ ଦେଶ ଅନୁସନ୍ଧାନକାରୀ ଗୁପ୍ତଚର, ରାଜାଙ୍କର ଦୂତ ରୂପରେ ଆସିଥିଲେ, ମାତ୍ର ସେମାନେ ଗୁପ୍ତଚର ଥିଲେ, ସେମାନେ ଦେଶ ଅନୁସନ୍ଧାନକାରୀ ଥିଲେ। ରାଜା ଏତେ ସନ୍ତୁଷ୍ଟ ହେଇଗଲେ ଯେ ତାଙ୍କ ରାଜ୍ୟର ସବୁ କିଛି ଦେଖେଇଦେଲେ। ପରେ କେ ପହଞ୍ଚିଗଲେ? ଭାବବାଦୀ ପହଞ୍ଚିଗଲେ ଯିଶାଇୟ, 3 ପଦ। ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ହିଜକିୟ ରାଜା ନିକଟ ଆସି ତାହାକୁ କହିଲେ, ଏହି ଲୋକମାନେ କ'ଣ କହିଲେ? ସେମାନେ କେଉଁଠାରୁ ତୁମ ନିକଟକୁ ଆସିଲେ? ତ ହିଜକିୟ କହିଲା, ସେମାନେ ଦୂର ଦେଶ ବାବିଲରୁ ମୋ ନିକଟକୁ ଆସିଅଛନ୍ତି। ତୁମର ସବୁ ଭଲ ମନ୍ଦ ତୁମେ ଯିଶାଇୟକୁ କହୁଥିଲ, ମାତ୍ର ଏବେ ଆଉ ଯିଶାଇୟକୁ ସେ କହିଲେନି। କାହିଁକି? ସେ ସନ୍ତୁଷ୍ଟ ହେଇଗଲେ, ଆଉ ଯିଶାଇୟକୁ କହିବାର ଆବଶ୍ୟକ ନାହିଁ ମନେ କଲେ। ବର୍ତ୍ତମାନ ଯିଶାଇୟକୁ କ'ଣ କଲେ? ସେ ଲୋକମାନେ କୋଉଠୁ ଆସିଥିଲେ? କ'ଣ କ'ଣ ସବୁ ଦେଖେଇଲ ତୁମେ? 4 ପଦ। ଏଥିରେ ସେ ପଚାରିଲେ, ସେମାନେ ତୁମ ଗୃହରେ କ'ଣ ଦେଖିଅଛନ୍ତି? ତ ହିଜକିୟ ଉତ୍ତର କଲା, ମୋ ଗୃହରେ ଯାହା ଯାହା ଅଛି ସବୁ ସେମାନେ ଦେଖିଅଛନ୍ତି। ଯାହା ମୁଁ ସେମାନଙ୍କୁ ଦେଖାଇଲି ନାହିଁ, ଏପରି କୌଣସି ପଦାର୍ଥ ମୋ ଭଣ୍ଡାର ସମୂହରେ ନାହିଁ। ଖୋଲା ମେଲା ଲୋକ ନାଇଁ କି? ଖୋଲା ମେଲା ଲୋକ କଥା ଗୁପ୍ତ ରଖିପାରନ୍ତି ନାହିଁ। ତେବେ ଏମିତି କିଛି ବି ନାହିଁ ଯାହାକି ମୁଁ ଦେଖେଇ ନାହିଁ, ସବୁ କିଛି ମୁଁ ଖୋଲି ଦେଇଛି। କାର ଆଗରେ ଖୋଲିଛ? ଶତ୍ରୁ ଆଗରେ ଖୋଲିଛି। ତେବେ ବର୍ତ୍ତମାନ ଶତ୍ରୁର ନଜର ତୁମର ଗୁପ୍ତ ବିଷୟ ଉପରେ ଆସିଗଲା, ତୁମର ବହୁମୂଲ୍ୟ ଦ୍ରବ୍ୟ ଉପରେ ଆସିଗଲା, ଧନ ସମ୍ପତ୍ତି ଉପରେ ଆସିଗଲା, ନାଇଁ କି? ବର୍ତ୍ତମାନ ଶତ୍ରୁ କ'ଣ କରିବ? ତୁମର ସବୁ ସମ୍ପଦ ବିରୁଦ୍ଧରେ ସେ ଯୋଜନା ସେ ବନାଇବ। ଆପଣ ଜାଣିଛନ୍ତି ମହାବୀର ସାମସନ ବିଷୟରେ, ନାଇଁ କି? ବୀର ସାମସନ 13ଟା ମାନେ ବିଚାରକର୍ତ୍ତା ଭିତରୁ ସାମସନ ସେ ବହୁତ ବଡ଼ ବୀର ସେ ଥିଲେ। ଆମର ଭଳି ସାଧାରଣ ମଣିଷ ଥିଲେ। ଯେତେବେଳେ ଈଶ୍ୱରଙ୍କ ଆତ୍ମା ଆସୁଥିଲେ, ସେ ଶକ୍ତିଶାଳୀ ହେଇଯାଉଥିଲେ। ଜାଣିଛନ୍ତି, ଥରେ 1000 ଲୋକଙ୍କୁ ଗୋଟେ ଗଧ ଥମୁଣିରେ ସେ ପ୍ରାଣରେ ମାରି ଦେଇଥିଲେ। ତୁମେ ଭାବି ଦେଖ, 1000 ଲୋକଙ୍କୁ ଜଣେ ଲୋକ ଗୋଟେ ଗଧ ଥମୁଣିରେ ମାରୁଛନ୍ତି ପ୍ରାଣରେ ବୋଇଲେ ସେ କେମିତିକା ଲୋକ ହେଇନଥିବେ? ହାଲେଲୁୟା। ଥରେ 300 ବିଲୁଆକୁ ସେ ବାନ୍ଧିକି ସେ କ'ଣ କଲେ? ପଲେଷ୍ଟିୟମାନଙ୍କର ମାନେ ଏ ଯେଉଁ ଗହମ କ୍ଷେତ୍ର ଛାଡ଼ି ଦେଇଥିଲେ। ଗୋଟେ ସିଂହକୁ ସେ କ'ଣ କରୁଥିଲେ? ଯେତେବେଳେ ସିଂହ ଆକ୍ରମଣ କଲା, ସିଂହକୁ ଛେଳି ଛୁଆ ଭଳି ସେ ଚିରିକି ତାକୁ ଫାଡ଼ିକି ମାରି ଦେଇଥିଲେ। ଆଉ ଥରେ କ'ଣ ହେଇଥିଲା ନା, ଗୋଟେ ତିନି ତାଲା କୋଠାରେ 3000 ଲୋକ ଥିଲେ। ଆଉ ତାଙ୍କର ବଳରେ ସେ ପିଲର୍ସରେ ଆଉଜି ପଡ଼ି ହଲେଇ ଦେବା ଦ୍ୱାରା 3000 ଲୋକ ଏକାଥରେ ସାଙ୍ଗ ସଲିଳ ସମାଧି ହେଇଯାଇଥିଲା। କେତେ ବଳବାନ ଲୋକ ସେ, ତାଙ୍କ ସାମ୍ନାରେ ଶତ୍ରୁ ଠିଆ ହେଇପାରୁନଥିଲା। କିନ୍ତୁ ଏସବୁର ମାନେ ପଛରେ ଯେଉଁ ଶକ୍ତି ତାଙ୍କର ଥିଲା, ସେ ଶକ୍ତିର ଗୋଟେ ଗୁପ୍ତ ରହସ୍ୟ ଗୋଟେ ଥିଲା। ପ୍ରେଇଜ ଦ ଲର୍ଡ। ସାମସନର ବାପା ମା ଜାଣିଥିଲେ, ଆଉ ସାମସନ ହିଁ ଜାଣିଥିଲେ। ଆଉ ତାଙ୍କ ଶକ୍ତିର ଗୁପ୍ତ ରହସ୍ୟ, ଗୁପ୍ତ କଥା ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଜାଣିନଥିଲେ, ତାଙ୍କ ସ୍ତ୍ରୀ ବି ଜାଣିନଥିଲେ। କିନ୍ତୁ ଜାଣିଛନ୍ତି, ସାମସନ ଯାହାକୁ ଭଲ ପାଉଥିଲେ, ଦଲିଲା, ଗଜାର ଦଲିଲା। ଏବେ ଗଜା ସହିତ ଲଢ଼େଇ, ଭୟଙ୍କର ସଂଘର୍ଷ ଚାଲିଛି। ଇସ୍ରାଏଲ ଆଉ ଗଜା, ହାମାସ ଆଉ ଇସ୍ରାଏଲ ଭିତରେ ଘମାଘୋଟ ଲଢ଼େଇ ପ୍ରତ୍ୟେକ ଦିନ ଚାଲିଛି। ସେଇ ଜାଗାର ସ୍ତ୍ରୀ ସେ ଥିଲା। ତାର ପ୍ରେମରେ ସାମସନ ପଡ଼ି। ସାମସନର ପ୍ରଭୁଙ୍କ ଲୋକ ଥିଲା ସେ। ସେ ବି ଗୋଟେ ବିଚାରକର୍ତ୍ତା ଥିଲା। ସେ ଶକ୍ତିଶାଳୀ ବିଚାରକର୍ତ୍ତା। ସେ ମାନେ ଏକଲା ହଜାର ହଜାର ସୈନ୍ୟମାନଙ୍କୁ ସେ ପରାଜିତ କରିପାରୁଥିଲେ। ସେ ଯୁଦ୍ଧ କ୍ଷେତ୍ରରେ ପଶିଗଲେ ତାଙ୍କ ସାମ୍ନା କିଏ କରିପାରୁନଥିଲେ। ସେ ଖାଲି ହାତରେ ହଜାର ହଜାର ପ୍ରାଣ ମାରି ଦେଉଥିଲେ, କାରଣ ପ୍ରଭୁଙ୍କ ଶକ୍ତି ଆସୁଥିଲା। ହାଲେଲୁୟା। କିନ୍ତୁ କଥାଟା କ'ଣ ହେଲା? ସାମସନର ସ୍ତ୍ରୀ ସେ ଗୋଟେ ବିଜାତିଆ ସ୍ତ୍ରୀ ସେ ଥିଲେ। ସେ ଥିଲେ ପଲେଷ୍ଟିଆ। ତେବେ ଶତ୍ରୁମାନେ ଆସି କ'ଣ କଲେ? ତାଙ୍କ ସ୍ତ୍ରୀଙ୍କ ଗୁପ୍ତରେ ମିଶି କହିଲେ ଯେ ଆମେ ତୁମକୁ ଏତେ ଟଙ୍କା ତୁମକୁ ଦେବା, ତୁମର ସ୍ୱାମୀକୁ ତୁମେ ହତ୍ୟା କରିବାର କୌଣସି ଆବଶ୍ୟକ ନାହିଁ, କିନ୍ତୁ ତୁମ ସ୍ୱାମୀର ବଳ କେଉଁଠାରେ ଥାଏ, ଆମକୁ ସେତିକି ସୂଚନା ଆମକୁ ଦେଇଦିଅ। ତେବେ ଆମେ ଜାଣିଛୁ, ଧୀରେ ଧୀରେ ଟଙ୍କା ଲୋଭରେ ଏ କ'ଣ ହେଲା ଆପଣ ଜାଣିଛନ୍ତି? ଯିହୁଦା 30 ଟଙ୍କାରେ ଯୀଶୁଙ୍କୁ ବିକି ଖାଇଲା। 30 ଟଙ୍କାରେ ଯୀଶୁଙ୍କୁ ସେ ବିକ୍ରି କରିଦେଲା। ଧନରେ ଦେଲେ ମନ ବିନାଶେ ତ୍ରାଣ ଧନ, ମାନେ lust of money is root of all evil, ନାଇଁ କି? ମାନେ ଧନ ଲୋଭ ସବୁ ଅନିଷ୍ଟର ମୂଳରେ ଥାଏ। ଧନ ଖରାପ ନାହିଁ, ଟଙ୍କା ଖରାପ ନାହିଁ, ମାତ୍ର ଲୋଭ ଖରାପ। ଆର ମନ ଭିତରେ ଲୋଭ ପଳାଇଲା। କୁ ଲୋଭ? ଟଙ୍କା ଲୋଭ, ଧନ ଲୋଭ। ଆଉ କହିଲେ, ଏ ସାମସନର ମହାବଳ କୋଉଠି ଅଛି? ତୁ ତ ଆମର ଝିଅ, ତାକୁ ବାହା କରିଛୁ, ତାର ପ୍ରତି କିଛି କ୍ଷତି କରିନାହିଁ, ମାତ୍ର ତାର ବଳ କୋଉଠି ଆମକୁ ଜଣା। ସେଇ ଦିନଠାରୁ ସେ ଆରମ୍ଭ କଲା, ଆଉ ମୋତେ ତୁମେ ଭଲ ପାଉଛ କି? ଭଲ ପାଉଛି, ତାର ପ୍ରମାଣ ତୁମେ ଦିଅ, ତୁମର ମହାବଳ କୋଉଠି ଅଛି? ତେବେ ସେ କେତେ ଥର କହିଲେ। ପ୍ରଥମରେ କହିଲେ, କୌଣସି ଗୋଟେ କଞ୍ଚା ଦଉଡ଼ି କେବେ କାହା ଦେହରେ ବନ୍ଧା ନାହିଁ। ସେ ଦଉଡ଼ି ଯଦି 7ଟା ଦଉଡ଼ି ଯଦି ମୋ ଦେହରେ ବନ୍ଧା ହେବ, ତାହେଲେ ମୁଁ ଅନ୍ୟମାନଙ୍କ ଭଳି ଦୁର୍ବଳ ହେଇଯିବି। ଶତ୍ରୁ ବର୍ତ୍ତମାନ ତାଙ୍କର ଭିତର ଘରେ ଜଗିଛି। ସାମସନର ଚାରିପଟେ ତା ସ୍ତ୍ରୀ 7ଟା କଞ୍ଚା ଦଉଡ଼ିରେ ବାନ୍ଧିଛି। ଆଉ କହିଲା, ସାମସନ, ଶତ୍ରୁ ତୁମକୁ ଧରିଲେ। ଆଉ ଯେତେବେଳେ ସେ ଜଷ୍ଟ ହଲେଇ ଦେଇଛନ୍ତି, ଆଉ ଯେମିତିକି ସେ ଦଉଡ଼ି ନିଆଁ ଆଗରେ ସୁତୁଲି ଭଳିଆ, ସୂତା ଭଳିଆ ଛିଣ୍ଡି ଯାଉଛି। ଅନେକ ଥର ଚେଷ୍ଟା କଲା, ତା ଦେହରେ କୌଣସି ବନ୍ଧନ ରହୁନାହିଁ, କାରଣ ତାର ଶକ୍ତି ଆଗରେ କୌଣସି ବନ୍ଧନ କାମ କରୁନାହିଁ। ସେ ଏତେ ମାନେ ବିରକ୍ତ କରିଦେବା, ଶେଷରେ ସାମସନ ମଲା ଭଳିଆ ଅନୁଭବ କଲେ ଆଉ କହିଲେ, ଠିକ ଅଛି, ଆଉ ମୋର ଜନ୍ମରୁ ମୋର ମୁଣ୍ଡରେ କ'ଣ ଲାଗିନାହିଁ? ଖୁର ଲାଗିନାହିଁ। ମୁଁ ଜନ୍ମରୁ ମୁଁ ନାସରୀୟ, ପ୍ରଭୁଙ୍କ ପାଇଁ ପୃଥକୀକୃତ। ଆଉ ସେ ଦିନଠାରୁ ମୋର ବାଳ, ତାଙ୍କ ଦେହରେ 7ଟା ବେଣୀ। ଏଇଟା ଗୋଟେ ଝିଅମାନେ କିଏ 7ଟା ବେଣୀ ପକାଇବା ଲୋକ ଅଛ କି ନାଇଁ? ସାମସନର 7ଟା ବେଣୀ କାହିଁକି? ତାଙ୍କର ବାଳ ପୁରା ତଳେ ଝୁଲୁଥିଲା ଆଉ ମୋଟା ମୋଟା 7ଟା ବେଣୀ ସେ ପକାଇଥିଲେ। ଆଉ କାହିଁକି ସେ ବେଣୀ? ନା ତାଙ୍କର ବାଳକୁ ରଖିବା ପାଇଁ 7ଟା ବେଣୀ, ଆଉ ବାଳ ନ କାଟିବା ପାଇଁ ପ୍ରଭୁ କହିଥିଲେ। ଆଉ ସେ ନାସରୀୟ ଥିଲେ, ପ୍ରଭୁଙ୍କ ପାଇଁ ପୃଥକୃତ ଥିଲେ। ଆଉ ତାଙ୍କ ମୁଣ୍ଡରେ ଖୁର କେବେ ଲାଗିନାହିଁ, ତାଙ୍କ ମୁଣ୍ଡ ଉପରେ ପ୍ରଭୁଙ୍କର ଅଭିଷେକ ଥିଲା। ପରବର୍ତ୍ତୀ ସମୟରେ ସାମସନ କହିଦେଲେ, ମୋର ମୁଣ୍ଡରେ କାର ହାତ ଆସିନାହିଁ, ମୋର ମୁଣ୍ଡରେ କାର ଖୁର ଆସିନାହିଁ। ଯଦି ମୋର ବାଳ ଯଦି କ୍ଷର କରାଯିବ, ତାହେଲେ ଅନ୍ୟମାନଙ୍କ ଭଳି ମୁଁ ଦୁର୍ବଳ ହେଇଯିବି। ଜଣେ ମୋତେ କହିଲେ, ଆଜ୍ଞା, ତୁମର ମୁଣ୍ଡରେ କାହିଁକି ବାଳ ନାହିଁ? ମୁଇଁ ମଧ୍ୟ ସାମସନ ଭଳି ହେବା ପାଇଁ ଚାହୁଁଛି। ହେଲେ ଶୋଇଥିବା ଅବସ୍ଥାରେ ଦଲିଲା କ'ଣ କଲା? ତାର ମୁଣ୍ଡକୁ ପୁରା ଲଣ୍ଡା କରିଦେଲା। ବର୍ତ୍ତମାନ ସେ କହିଲା, ସାମସନ, ଶତ୍ରୁମାନେ ଧରିଲେ। ଆଗ ଭଳିଆ ସେ ବର୍ତ୍ତମାନ ଡିଆଁ ଡିଁ ହେଉଛନ୍ତି। ଆଗର ଅଭ୍ୟାସ ଅଛି, ମାତ୍ର ବଳ ଚାଲିଗଲା। ସାମସନର ଗୁପ୍ତ ସ୍ଥାନରେ ଶତ୍ରୁର ହାତ, ଶତ୍ରୁ ନଜର ବାଜି ଯାଇଛି। ସାମସନର ଅଭିଷେକ ସବୁଦିନ ପାଇଁ ପଳାଇଲା। ସାମସନକୁ ଧରି ପକାଇଲେ, ଆଖି ଉପାଡ଼ି ପକାଇଲେ ଏବଂ ତାକୁ କ'ଣ କଲେ? ତା ହାତରେ ମାନେ ଚକି ବର୍ତ୍ତମାନ ଘୁରାଉଛନ୍ତି। ଆଉ କ'ଣ କରୁଛନ୍ତି? ଗୋଟେ ସାନ ଯାର ଆଗରେ ହଜାର ଲୋକ ଠିଆ ହେଇପାରୁନଥିଲେ, ବର୍ତ୍ତମାନ ଗୋଟେ ପିଲରେ ବାନ୍ଧି ଗୋଟେ ଛୋଟ ପିଲା ଦାୟିତ୍ୱରେ ତାକୁ ଛାଡ଼ିଛନ୍ତି। ବୀର ସାମସନ ଏବେ ଜିରୋକୁ ପଳାଇଲେ, କାରଣ ଗୁପ୍ତ ସ୍ଥାନରେ ଶତ୍ରୁ ନଜର ପଡ଼ିଲା, ଗୁପ୍ତ ସ୍ଥାନରେ ଶତ୍ରୁ ହାତ ବାଜିଗଲା। ଗୁପ୍ତ ସ୍ଥାନକୁ ଜଗିବାଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। Praise the Lord, hallelujah. ତେ ଗାଲାତୀୟ 2 ପର୍ବରେ ପାଉଲ କହିଲେ, କେତେ ଜଣ ଗୁପ୍ତରେ ଲୁକାୟିତ ଭାବରେ ଆମମାନଙ୍କ ଛିଦ୍ର ଅନ୍ୱେଷଣ କରିବା ପାଇଁ ଆମମାନଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି। ନୂତନ ନିୟମରେ 2 ପର୍ବରେ ଲେଖା ହେଇଛି, ଦେଖନ୍ତୁ ତ, ଗାଲାତୀୟ 2 ପର୍ବ। ଗାଲାତୀୟ ତାର 2 ପର୍ବରେ କେତେ ଜଣ ଭଣ୍ଡ ଭାଇମାନେ ବୋଲେ ସେ କହୁଛନ୍ତି।
ଆମ୍ଭମାନଙ୍କ ମଧ୍ୟକୁ ଆନୀତ କେତେଜଣ ଭଣ୍ଡ ଭ୍ରାତା ସକାଶେ ଏପରି ହେଲା, ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କର ଯେଉଁ ସ୍ୱାଧୀନତା ଅଛି, ଚୋର ସ୍ୱରୂପେ ସେଥିର ଛିଦ୍ର ଅନ୍ୱେଷଣ କରି ଆମ୍ଭମାନଙ୍କୁ ଦାସତ୍ୱର ବନ୍ଧନରେ ଆବଦ୍ଧ କରିବା ନିମନ୍ତେ ସେମାନେ ଗୁପ୍ତରେ ପ୍ରବେଶ କରିଥିଲେ।
ହଁ, ଏ ଭଣ୍ଡ ଭାଇମାନେ ଗୁପ୍ତରେ ଆମମାନଙ୍କ ଭିତରେ ପ୍ରବେଶ କରିଥିଲେ। ଭାଇ ଭଉଣୀମାନେ, ଆପଣମାନଙ୍କ ଜୀବନରେ କିଏ ଗୁପ୍ତରେ ପ୍ରବେଶ କରୁଛି? ଟିକେ କିଏ ଖୁସି କରିଦେଲେ ବେଶୀ ଖୁସି ହେଇଯାଉଛନ୍ତି, କିଏ ଇମ୍ପ୍ରେସ୍ କଲେ ବେଶୀ ଇମ୍ପ୍ରେସ୍ ହେଇଯାଉଛନ୍ତି। ଆଉ ସେ ଇମ୍ପ୍ରେସ୍ର ପ୍ରଭାବରେ ଆସି କ'ଣ ନ କହିବା କଥା କହିଦେଉଛନ୍ତି କି, ନ କରିବା କାମ କରିଦେଉଛନ୍ତି କି, ନ ଯିବା ସ୍ଥାନକୁ ଚାଲି ଯାଉଛନ୍ତି କି, ଆପଣଙ୍କର କ୍ଷତି ହେଇପାରେ। ଆପଣଙ୍କର ଗୁପ୍ତ ଜାଗାରେ, ଗୁପ୍ତ ବିଷୟ ଗୁଡ଼ାକ ଉପରେ, ଗୁପ୍ତ କଥାରେ କାହାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଗୁପ୍ତ କଥା ପ୍ରକାଶ କରନ୍ତୁ ନାହିଁ। ଯଦି ପ୍ରକାଶ କରିବେ, ଆପଣ ପ୍ରଭୁଙ୍କ ଆଗରେ ପ୍ରକାଶ କରନ୍ତୁ, ଆପଣ ପ୍ରଭୁଙ୍କୁ ଜଣାନ୍ତୁ। ହାଲେଲୁୟା। ହିଜକୀୟ ପ୍ରକାଶ କରିଦେଲେ, ମାତ୍ର ପରବର୍ତ୍ତୀ ସମୟରେ କ'ଣ ବୋଲି କହିଲେ? 5 ପଦ, ଏଥିରେ ଯିଶାଇୟ ହିଜକୀୟ କହିଲେ, ସୈନ୍ୟାଧିପତି ସଦାପ୍ରଭୁଙ୍କର ବାକ୍ୟ ଶୁଣ। କ'ଣ? ଦେଖ, ତୁମ ଗୃହସ୍ଥିତ ସମସ୍ତ ଦ୍ରବ୍ୟ ଆଜି ପର୍ଯ୍ୟନ୍ତ ତୁମ ପୂର୍ବପୁରୁଷ ସଞ୍ଚିତ ସମସ୍ତ ଦ୍ରବ୍ୟ ବାବିଲକୁ ନିଆଯିବାର ସମୟ ଆସୁଅଛି। ସଦାପ୍ରଭୁ କହନ୍ତି, କିଛି ଛଡ଼ାଯିବ ନାହିଁ। ତୁମେ ଯାହା ସବୁ ଦେଖେଇଲ, ସେସବୁ ଉପରେ ଶତ୍ରୁ ନଜର ପଡ଼ିଛି। ଶତ୍ରୁ ତାର ରଣନୀତି ପ୍ରସ୍ତୁତ କରୁଛି।
ଶତ୍ରୁ ସେସବୁ ନେଇଯିବାର ବ୍ୟବସ୍ଥା କରିଥିବାରୁ ଖାଲି ତୁମେ ଜମା କରିନ, ତୁମର ପୂର୍ବ ପୁରୁଷମାନେ, ତୁମର ପିତୃପୁରୁଷମାନେ ଯାହାକି ତୁମକୁ ଦେଇଛନ୍ତି, ଏସବୁ ଶତ୍ରୁ ଦେଶକୁ ବୁହାଇକି ନିଆଯିବ। ତୁମେ ଭୋଗ କରିପାରିବ ନାହିଁ। 7 ପଦ, ଆଉ ତୁମ୍ଭ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ତୁମ୍ଭ ଔରସରେ ଜାତ ଓ ତୁମଠୁ ଉତ୍ପନ୍ନ ହେବେ, ସେମାନଙ୍କୁ ସେମାନେ ନେଇଯିବେ ଓ ସେମାନେ ବାବିଲ ରାଜାର ଅଟ୍ଟାଳିକାରେ ନପୁଂସକ ହୋଇ ରହିବେ। ତୁମର ପୁଅ ଝିଅମାନେ ଚାକର ଚାକରାଣୀ ବିଦେଶରେ ହେବେ। ତୁମର ପୁଅ ଝିଅମାନେ ରାଜା ରାଣୀ ମାନେ, ସେମାନେ ରାଜକୁମାର ରାଜକୁମାରୀ ମାନେ, ମାତ୍ର ବିଦେଶରେ କ'ଣ ହେଇଯିବେ? ଚାକର ଚାକରାଣୀ ହେବେ। କାରଣ ତୁମର ଗୁପ୍ତ ବିଷୟ ତୁମେ ପ୍ରକାଶ କଲ। ଆଜି ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇ କ'ଣ କହିବା ପାଇଁ ଚାହୁଁଛନ୍ତି? ଆମ ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକଙ୍କର ପରିବାରରେ ଆମର କେତେ ଟପ୍ ସିକ୍ରେଟ, ମାନେ କେତେକ ମାନେ ଅତି ଗୁପ୍ତ ବିଷୟ ଗୁଡ଼ାକ ଅଛି। ପ୍ରେଜ୍ ଦ ଲର୍ଡ। ଆମେ କ'ଣ କରିବା? ସବୁବେଳେ ଆମେ ଗୁପ୍ତରେ ରଖିବା। ପ୍ରେଜ୍ ଦ ଲର୍ଡ। ପ୍ରଭୁ ନିକଟ ଆମେ ଜଣାଇବା। ଆମର ସମ୍ପତ୍ତି ଉପରେ ଆମେ କ୍ଷତି ପହଞ୍ଚାଇବା ନାହିଁ। ଆମର ଆଶୀର୍ବାଦ ଉପରେ ଆମେ ଅଭିଶାପ ପହଞ୍ଚାଇବା ନାହିଁ। ପ୍ରଭୁ ଯାହାକୁ ଯାହା ଦେଇଛନ୍ତି, ତାର ଉପରେ ଶତ୍ରୁର ନଜର ପକାଇବା ପାଇଁ ସୁଯୋଗ ଦେବା ନାହିଁ। ଶତ୍ରୁର ଛାଇ ପଡ଼ିବା ପାଇଁ ଆମେ ସୁଯୋଗ ଦେବା ନାହିଁ। ପ୍ରେଜ୍ ଦ ଲର୍ଡ। କିଏ କୋଉ ରୂପରେ ଆମ ପାଖରେ ପହଞ୍ଚୁଛି, ଆମକୁ ଜଣା ନାହିଁ। ହାଲେଲୁୟା। ତ ସବୁବେଳେ ପ୍ରଭୁ ଯାହା ସବୁ ଦେଇଛନ୍ତି, ସେ ସବୁ ଆମର ଜିମା, ମାନେ we the stewards of things given by God. ମାନେ ପ୍ରଭୁ ଦେଇଥିବା ଅନେକ ଆଶୀର୍ବାଦର ଆମେ ମାନେ ଭଣ୍ଡାର ଘରିଆ, ଆମେ ତାକୁ ଜଗବା ଦରକାର। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ତେବେ ସେ ଯାକ ସୁରକ୍ଷିତ ଥିଲେ ଆମର ପିଲାଙ୍କର ମଙ୍ଗଳ, ଆମର ପରିବାର ମଙ୍ଗଳ, ଆମର କ'ଣ ହେବ? ମଙ୍ଗଳ ହେଇଯିବ। ତେବେ ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୋର ଘର ଦ୍ୱାର ଉପରେ, ମୋର ଜମିବାଡ଼ି ଉପରେ, ମୋ ଟଙ୍କା ସୁନା ଉପରେ, ମୋର ବିଶ୍ୱାସ ଜୀବନ ଉପରେ, ମୋର ଆତ୍ମିକ ଜୀବନ ଉପରେ, ମୋ ସ୍ତ୍ରୀ ଉପରେ, ମୋର ସ୍ୱାମୀ ଉପରେ, ମୋର ପିଲାଙ୍କ ଉପରେ, ମୋର ବିଜନେସ୍ ଉପରେ, ଚାକିରି ଉପରେ, ମୋର କାର୍ଯ୍ୟ ଉପରେ ଶୈତାନର ଖରାପ ନଜର ନ ପଡ଼ୁ। ଯଦି ମୋର ଦୁର୍ବଳତାର ସୁଯୋଗ ନେଇ ଯଦି ଏମିତି ବିଷୟରେ ଆସିବା ଚେଷ୍ଟା କରୁଛି, ପ୍ରଭୁ, ମୋତେ ଦୟାକରି କ'ଣ କର? ମୋତେ ସଚେତନ କର ଆଉ ଜାଗ୍ରତ କର। ହାଲେଲୁୟା। ଯେମିତିକି ମୁଁ, ମୋର ପରିବାର, ପୁଣି ତୁମ ଦେଇଥିବା ପ୍ରତ୍ୟେକ ବିଷୟ ସୁରକ୍ଷିତ ରହିବ। ପ୍ରଭୁ ଯାହା ଦେଇଛନ୍ତି, ଆପଣମାନଙ୍କର ଉପଭୋଗ ପାଇଁ ଦେଇଛନ୍ତି। ହାଲେଲୁୟା। ଶତ୍ରୁକୁ ଦେଇନାହାନ୍ତି। ମାତ୍ର ଡକାୟତର କାମ କ'ଣ? ଡକାୟତ କହିବ, ତୁମରଟା ହେଉଛି ମୋରଟା ବୋଲି ସେ କହିବ। ଡକାୟତ ମାନଙ୍କୁ ଗୋଟେ ପ୍ରିନ୍ସିପଲ ହେଲା ଯେ ତୁମେ ଯାହା ପାଉଛ, ସେଟା ହେଉଛି ମୋରଟା। କାହିଁକି ଡକାୟତ ଛଡ଼େଇକି ନେବ ନା, ତୁମର ପାଖରେ ଯାହା କିଛି ଅଛି, ସେଟା କାହାର? ସେଟା ତୁମର ନାହିଁ, ସେଟା ହେଉଛି ମୋରଟା। ଚୋରମାନଙ୍କ ପ୍ରିନ୍ସିପଲ ହେଲା, ତୁମର ସବୁ ହେଉଛି ମୋର, ସେଥିପାଇଁ ଛଡ଼େଇକି ନେବେ। ତ ସେଥିପାଇଁ ଖରାପ ନଜର ଆସୁଛି ବୋଇଲେ ଆମେ ଜାଣିବା ଯେ କିଏ ଗୋଟେ ମୋର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। କିନ୍ତୁ ଏଠି ଏତେ ଏତେ ବଡ଼ ଭକ୍ତ ରାଜା ହେଲେ ମଧ୍ୟ ଗୋଟେ ତାଙ୍କର ଗୋଟେ ମନୋଭାବ କେମିତି ମନୋଭାବ? ତୁମର ପିଲାମାନେ ବିଦେଶକୁ ଯିବେ, ତୁମର ପିଲାମାନେ ଚାକର ଚାକରାଣୀ ହେବେ। ତେବେ ଏ କ'ଣ କହୁଛନ୍ତି? ମୋତେ ଟିକେ ହିଜକୀୟ ବିଷୟରେ ଟିକେ ମୋତେ ଦୁଃଖ ଲାଗିଲା ଏମିତି ଶୁଣିଲା ପରେ। 8 ପଦ, ସେତେବେଳେ ହିଜକୀୟ ଯିଶାଇୟଙ୍କୁ କହିଲେ, ତୁମେ ସଦାପ୍ରଭୁଙ୍କ ଯେଉଁ ବାକ୍ୟ କହିଅଛ, ତାହା ଉତ୍ତମ। ସେ ଆହୁରି କହିଲା, କାରଣ ମୋ ସମୟରେ ଶାନ୍ତି ଓ ସତ୍ୟତା ବିରାଜିତ ହେବ। ଏଇଟା ଗୋଟେ କଥା। ସେ କହିଲେ, ହଉ ଯିଶାଇୟ, ଯେଉଁଟା କହିଲ ଭଲ କଥା କହିଲ। ମୁଁ ମୋ ସମୟରେ ଠିକ୍ ଥିଲା ହେଲା, ମୋର ପିଲାମାନେ ଭବିଷ୍ୟତ ଯେଉଁଟା ହେଲେ ଯେଉଁଟା ହୁଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଗୋଟେ ଉତ୍ତମ ରାଜା, ଗୋଟେ ଭଲ ରାଜା କ'ଣ କହୁଛନ୍ତି? ମୁଁ ବଞ୍ଚିଥିବା ଟାଇମରେ ଶାନ୍ତି ଥିଲେ ହେଲା, ମୁଁ ବଞ୍ଚିଥିବା ଟାଇମରେ ଦେଶ ଭଲ ଥିଲେ ହେଲା। ମୁଁ ମରିଗଲା ପରେ ମୋର ପିଲାଙ୍କର ପାଇଁ କି ମୋର ପରିବାର ପାଇଁ କି ଦେଶ ପାଇଁ ଯେଉଁଟା ହେଲେ ହେଇଯାଉ, ଠିକ୍ ଅଛି, କିଛି କଥା ନାହିଁ, ମାତ୍ର ମୋ ଟାଇମରେ ଶାନ୍ତି ଥିବ ତ ଠିକ୍ ଅଛି। ତାଙ୍କର ଉତ୍ତର ସେମିତି ଥିଲା, ମାତ୍ର ଏଟା ଠିକ୍ ଉତ୍ତର ନଥିଲା। ଅନେକ ସାରା ଆମେ ସେଥିପାଇଁ ଗୋଟେ କଥାରେ ଅଛି, ପିତୃପୁରୁଷମାନେ ଅମ୍ଳ ଦ୍ରାକ୍ଷାରସ ପାନ କଲେ ଏବଂ ସନ୍ତାନମାନଙ୍କ ଦାନ୍ତ ଖଟା ହେଲା। ଖଟା ଖାଇବା ଲୋକ ଅଲଗା ଲୋକ, ମାତ୍ର ଦାନ୍ତ କାର ଖଟା ହେଉଛି? ଅନ୍ୟ ଜଣେ ତେନ୍ତୁଳି ଖାଉଛି, ମାତ୍ର ତାର ଦାନ୍ତ ଖଟା ହଉନି, ଅନ୍ୟ ଜଣଙ୍କ ଦାନ୍ତ ଖଟା ହେଉଛି। ବାପା ଭୁଲ କରୁଛି, ଦଣ୍ଡ କିଏ ପାଉଛି? ପିଲା ପାଉଛି। ବାପା ମା ଏଡ୍ସ ବେମାରୀ, ନିର୍ଦ୍ଦୋଷ ପିଲା ଏଡ୍ସ ବେମାରୀ ଜନ୍ମ। ସେ ପିଲା ନିର୍ଦ୍ଦୋଷ, ସେ କେବେ କିଛି ଭୁଲ କରିନାହିଁ, ମାତ୍ର ବେମାର ବାପା ମାଙ୍କର ପିଲା ଦେହକୁ ଆସୁଛି। ଅନେକ ସମୟରେ ଆମର ଭୁଲ କାହାକୁ ଲାଗୁଛି? ପିଲାଙ୍କୁ ଲାଗିବ। ବାପା ମା ଆମେ ସୁଧୁରି ଗଲେ ଆମର ପିଲାମାନଙ୍କ ଜୀବନରେ ଆଶୀର୍ବାଦ ଆସିବ। ଯେଉଁଟାକି ଆଦମଙ୍କର ପାପ ଆଜି ଆମକୁ ଢସିଛି, ଆମକୁ ଲାଗିଛି। କ୍ରୁଶରେ ଯୀଶୁ ପ୍ରଭୁ ଆଦମଙ୍କର ସେ ପାପର ପ୍ରକୃତିକୁ ସେ ନଷ୍ଟ କଲେ। ହାଲେଲୁୟା। ପାପର ପ୍ରକୃତି ନିଜ ଉପରକୁ ସେ ନେଲେ। ହାଲେଲୁୟା। ବଂଶାଗତ ପାପ, ଗୋଟେ ବଂଶାଗତ ରୋଗ, ବଂଶାଗତ ବେମାର, ବଂଶାଗତ ପାପ କେତେ ରହିଛି, ସେଟା ଭାଙ୍ଗିଯିବା ଦରକାର ରହିଛି, ନଷ୍ଟ ହେଇଯିବା ଦରକାର ରହିଛି। ହାଲେଲୁୟା। କିନ୍ତୁ ଏ କହୁଛନ୍ତି, ଚିନ୍ତା ନାହିଁ, ମୋ ଜୀବନରେ ଶାନ୍ତି ଥିଲେ ହେଲା। ହରେ ପିଲାମାନେ ଦେଖ, ତୁମ ଟାଇମ୍ ଯେଉଁଟା ହେଲେ ହୁଅ, ମୋର ଯାଏ ସେ ନାହିଁ, ମୁଁ ଭଲ ଥିଲେ ଠିକ୍। ଅନେ ଆମେ ବାପା ମା କ'ଣ ଭାବୁ? ଆମର ପିଲାଙ୍କର ଭବିଷ୍ୟତ ଚିନ୍ତା ଆମର ଭିତରେ ନାହିଁ। ମୁଁ ଠିକ୍ ଥିଲେ ଠିକ୍, ମୋର ଭଲ ହେଲା, ମୋର ପରେ ପିଲା ଯେଉଁଟା ହେଇଯାଆନ୍ତୁ। ଏଇଟା ଗୋଟେ ଭଲ ଚିନ୍ତା ନାହିଁ, ଏଇଟା ଗୋଟେ ଭଲ ମନ ନାହିଁ। ଆଉ ଏ ଜାଗାରେ ଜଣେ ଭଲ ରାଜା, ଗୋଟେ ପ୍ରଭୁ ଭକ୍ତ ଜଣେ, ସେ କହିଲେ, ମୋ ଟାଇମ୍ରେ ତ ଶାନ୍ତି ଥିବ ନା, ଠିକ୍ ଅଛି, କିଛି କଥା ନାହିଁ, ସେ ସବୁ ବିଦେଶକୁ ଚାଲିଯାଉ, ମୋର ପିଲାମାନେ ବିଦେଶକୁ ଯାଆନ୍ତୁ, ସେ ଯେଉଁଟା ହେଇଯାଆନ୍ତୁ, ଏବେ ତ ଭଲ ଅଛି, କିଛି ଅସୁବିଧା ନାହିଁ ନା। ନିଜକୁ ସାନ୍ତ୍ୱନା ଦେବା ପାଇଁ ସେମିତି କଥା କହିଦେଲେ, ଭୁଲ ଗୋଟେ କରିଦେଲେ, ମାତ୍ର ଭୁଲ କଲି ବୋଲି ଅନୁତାପ କରିବା ପରିବର୍ତ୍ତେ ତାକୁ ଘୋଡ଼େଇ ଦେଇକରି ସେ କ'ଣ କରୁଛନ୍ତି? ହଉ, ଏବେ ତ ଶାନ୍ତି ଥିବ, ଠିକ୍ ଅଛି। ଆମେ ସେମିତି ହେବା ନାହିଁ। ଆମର କେତେଟା ଆମର ଭବିଷ୍ୟତ ପୁରୁଷର କେତେଟା ଭଲ ବିଷୟ ବାପା ମାଙ୍କୁ ଧରି। ହାଲେଲୁୟା। ତେବେ ବାପା ମା ଯଦି ସଜାଡ଼ି ହେଇଯିବେ, ପିଲାଙ୍କର ଭବିଷ୍ୟତ ପାଇଁ ମଧ୍ୟ ଆଶୀର୍ବାଦଟା ଆସୁଛି। ହାଲେଲୁୟା। ତେବେ ଚିନ୍ତା ନା, ମୁଇଁ ଭଲ ଥିଲେ ଦୁନିଆ ଭଲ, ଏଇଟା ଭାବବା ନାହିଁ। ତେବେ ସେ ସମୟର ଲୋକମାନେ, ଦାଉଦ ମଧ୍ୟ ତାଙ୍କର ଭବିଷ୍ୟତ ପୁରୁଷ ପାଇଁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଅବ୍ରାହମକୁ ପ୍ରଭୁ ଆଶୀର୍ବାଦ କରି ଖାଲି ଗାଈ ଗୋରୁ ଛେଳି ମେଣ୍ଢା କଥା ଆଶୀର୍ବାଦ କରୁନଥିଲେ, ମାତ୍ର ଆମେ ତୁମର ବଂଶ ଆଶୀର୍ବାଦ କରିବା, ତୁମର ବଂଶ ଦେଇ ମସିହଙ୍କୁ ପଠେଇବା, ତୁମ ବଂଶ ଦେଇ ପୃଥିବୀର ସମସ୍ତେ ଆଶୀର୍ବାଦ ପାଇବେ। ପ୍ରେଜ୍ ଦ ଲର୍ଡ। ଖାଲି ମୁଁ ନାହିଁ, ମାତ୍ର ମୋର ବଂଶ ଦେଇ ସମସ୍ତେ ଆଶୀର୍ବାଦ ପାଇବେ। ପ୍ରେଜ୍ ଦ ଲର୍ଡ। ତେ ଆଜି ପ୍ରଭୁ ଚାହୁଁଛନ୍ତି, ପ୍ରିୟ ମା ଭାଇମାନେ, ଆପଣମାନେ ମୂଲ୍ୟବାନ, ଆପଣମାନେ ବିଶେଷ ଲୋକ, ଆପଣ ପ୍ରଭୁ ପ୍ରେମ କରନ୍ତି। ସେଥିପାଇଁ ପ୍ରଭୁ ଅନେକ ଅନେକ ଆଶୀର୍ବାଦ ଆପଣମାନଙ୍କର ଜିମାରେ ଦେଇଛନ୍ତି, ଆପଣଙ୍କ ଦାୟିତ୍ୱ ଦେଇଛନ୍ତି। ଆଉ ଚାହୁଁଛନ୍ତି ପ୍ରଭୁ ଏସବୁ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଆସୁ, ପ୍ରଭୁଙ୍କ ସୁରକ୍ଷା ବାଦ। ପ୍ରେଜ୍ ଦ ଲର୍ଡ। ଆମେ ଅନେକ ଥର ଶୁଣିଛୁ ତାର ଆଇବ ପୁସ୍ତକ, ବାଇବଲର ବିଖ୍ୟାତ ପୁସ୍ତକ। ଆଇବକୁ ପ୍ରଭୁ ଖାଲି ଆଶୀର୍ବାଦ କଲେ ନାହିଁ, ମାତ୍ର ଆଶୀର୍ବାଦର ଚାରିପଟେ, ତାଙ୍କ ଚାରିପଟେ, ତାଙ୍କ ଘର ଦ୍ୱାର ଚାରିପଟେ, ତାଙ୍କ ସବୁ କିଛି ଚାରିପଟେ ପ୍ରଭୁ କ'ଣ ଦେଇଥିଲେ? ଗୋଟେ ସୁରକ୍ଷାର ବାଡ଼ ଗୋଟେ ଦେଇଥିଲେ। ହାଲେଲୁୟା। ପ୍ରଭୁ ଆମକୁ ଆଶୀର୍ବାଦ କରୁ କରୁ ଆଶୀର୍ବାଦ ଚାରିପଟେ ସୁରକ୍ଷାର ବାଡ଼ ମଧ୍ୟ ସେ ଦେଇ ଦିଅନ୍ତି। ହାଲେଲୁୟା। ଯୋଉଦ୍ୱାରା ପ୍ରଭୁ ଯାହା ଦେଇଛନ୍ତି ଆମେ ତାକୁ ଠିକ୍ ସେ ଉପଭୋଗ କରିବା। ଆଶୀର୍ବାଦ ପାଇଛୁ, ଯଦି ଆଜି ଆଶୀର୍ବାଦ ସୁରକ୍ଷିତ ନାହିଁ, ଆମେ ଖାଲି ଦେଖିବାଟା ଛଡ଼ା ଆମେ ଉପଭୋଗ କରିପାରିବା ନାହିଁ। ଅନେକ ଆଖିରେ ଖାଲି ଦେଖନ୍ତି, ମୋର ଏତେ ଅଛି ସେତେ ଅଛି, ମାତ୍ର ଠିକ୍ ସେ ତାକୁ ଉପଭୋଗ କରିପାରନ୍ତି ନାହିଁ, କାରଣ ତାଙ୍କର ଆଶୀର୍ବାଦରେ ସୁରକ୍ଷା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦୟା କରନ୍ତୁ, ଯେମିତିକି ଏ ଦିନମାନଙ୍କରେ ପ୍ରଭୁ ଯାହା ସବୁ ଦେଇଛନ୍ତି ତାର ଉପରେ ଶୈତାନର, ଦୁଷ୍ଟ ଲୋକଙ୍କର ଖରାପ ନଜର ନ ଆସୁ। ଆମେ କେବେ କାହାକୁ ସୁଯୋଗ ଦେବା ନାହିଁ ଆମର ଗୁପ୍ତ କୋଠରୀରେ ପ୍ରବେଶ କରିବା ପାଇଁ, ଆମର ଗୁପ୍ତ ବିଷୟ ଗୁଡ଼ାକରେ ସୁଯୋଗ ଦେବା ନାହିଁ। ପ୍ରଭୁ ମୋର ଭିତରେ ଯେଉଁ ବିଷୟ ଗୁପ୍ତ, କି ସ୍ୱାମୀ ପୁଣି ମୋର ଭିତରେ ଯାହା କିଛି ଗୁପ୍ତ, କି ବାପା ମା ପୁଅ ଝିଅ ଯାହା କିଛି ଗୁପ୍ତ, ସେ ଭିତରେ କାର ଅଧିକାର ନାହିଁ। ଆପଣଙ୍କର, ଆପଣଙ୍କୁ ପ୍ରଭୁ ଦେଇଛନ୍ତି।
ଆପଣଙ୍କର ଭୋଗ ପାଇଁ ଦେଇଥିବାରୁ ସେସବୁର ସୁରକ୍ଷା ପାଇଁ ପ୍ରାର୍ଥନା କର, ପ୍ରଭୁ, ଏସବୁରେ ତୁମେ ସୁରକ୍ଷା ପ୍ରଦାନ କର। ହାଲେଲୁୟା। ତେବେ ହିଜକିୟ ଭକ୍ତ ରାଜା ଭୁଲ କଲେ ବୋଲି ଆମେ କରିବା ନାହିଁ, ବରଂ କହେ, ପ୍ରଭୁ, ମୋତେ ଅନୁଗ୍ରହ କର ଯେମିତିକି ମୁଁ ଶୈତାନର କୌଶଳ ବୁଝିବି ଏବଂ ମୋର ଆଶୀର୍ବାଦ ଉପରେ ଶୈତାନର ଖରାପ ନଜର ନ ପଡ଼ିବା ପାଇଁ ନ ଦେବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।